Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରାଇଟ୍ ଶୋ ମାନେ ଓଡ଼ିଶାର first political satire show Arundhati Jewellers present the Great Odisha Political Circus. ବର୍ତ୍ତମାନ ସମୟ ହେଇଯାଇଛି ଆମ ପଲିଟିକାଲ ସର୍କସରେ ସର୍କସ ଅଦାଲତର। ଆଜି ଅଦାଲତରେ ଅଭିଯୋଗ ଆଣିଛନ୍ତି ଜଣେ ଅଭିଭାବକ ତାଙ୍କ ପାଠ ପଢୁଥିବା ପିଲାର ଶିକ୍ଷକଙ୍କ ଉପରେ। ଆମ ଅଦାଲତରେ ଜଜ୍ ଭୂମିକାରେ ଅଛନ୍ତି ପ୍ରଦୀପ ଦେବତା, ଲୟର ଭୂମିକାରେ ଅଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା, ଅଭିଭାବକ ଭୂମିକାରେ ଅଛନ୍ତି ସୁରେନ୍ଦ୍ର ଆଉ ଶିକ୍ଷକ ଭୂମିକାରେ ଅଛନ୍ତି ରବୀନ୍ଦ୍ର। ତାହେଲେ ଆସନ୍ତୁ ଯିବା ଆମ ସର୍କସ ଅଦାଲତକୁ।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କଠୁ ଅନୁମତି ଚାହୁଁଛି।
You are allowed.
Your honour, ଆପଣ ଜାଣିଛନ୍ତି ଆଜିକାଲି ଶିକ୍ଷାନୀତି ଆଉ ଶିକ୍ଷା ବ୍ୟବସ୍ଥାରେ ଅନେକ ଦୁର୍ନୀତିର ଗନ୍ଧ ଆସୁଛି। ତେବେ ଆଜି ସେମିତି ଏକ କେସ୍ ଆସି କୋର୍ଟରେ ପହଞ୍ଚିଛି, ଯେଉଁଥିରେ ଅଭିଯୋଗକାରୀ ଅଛନ୍ତି ଆଉ ଅଭିଯୁକ୍ତ ବି ଅଛନ୍ତି। ତେବେ ପ୍ରଥମେ ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ କାଠଗଡ଼ାକୁ ଡାକିବା ପାଇଁ ମୁଁ ଆପଣଙ୍କ ପରମିଶନ ଚାହୁଁଛି।
Please call him.
ଶ୍ରୀଯୁକ୍ତ ଦୁଃଖା ପ୍ରଧାନ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ହେରା ସବୁ ପିଲା ଖାଇ ପିଇକି ଠାକୁର ଠୁକୁର ହେଇଥିଲା ବେଳେ ହେରା ମୋ ନାତିଟା ଗେମଣିଆ ହେଇକି ରହିଛି। ଏ ସବୁ ସେଇ ଗଣି ମାଷ୍ଟରର ଦୋଷ ହେ। ହେରା କଥା କହୁଛି ଶୁଣନ୍ତୁ, ହେରା ମୋ School ପିଲା କାଇଁ ଯାଇ ରାଜି ହଉନି।
Order, order. Order. Order, order. ଆପଣଙ୍କର ଯାହା ପ୍ରୋବ୍ଲେମ ଅଛି ଆପଣ ଓକିଲ ସାର୍ଙ୍କୁ କୁହନ୍ତୁ।
ଏ ଆଜ୍ଞା, ମୋ ନାଁ ଜୁହାର,
ଜୁହାର। ଆପଣ ଦୁଃଖା ପ୍ରଧାନ,
ମୋ ନାଁ ଦୁଃଖା ପ୍ରଧାନ, ମୋ ବାପା ନାଁ ସୁଖା ପ୍ରଧାନ। ଆମ ଘର ହେଲା ନିଶ୍ଚନ୍ତ କୋଇଲି ଖଣ୍ଡସାହି ବାଲିଆପଦା, ହେଲା ଜିଲ୍ଲା କଟକ।
ଭାଷା କହୁଛନ୍ତି ଆପଣ ତ।
ହେରା କଥା କ'ଣ କି ସାର୍, ମୋ ପିଲାବେଳେ ମାମୁଁ ଘର ହେଲା ହିନ୍ଦୋଳ, ବୁଝିଲେ କି? ସେଠି ଗୋଟେ ଚା ଦୋକାନ ଦେଇଥିଲି। ଆଉ ପିଲାଦିନୁ ବଢ଼ି ବଢ଼ିକିରି ସେଇଠି କହିଲା ହେରା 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 ହେଇଯାଇଛି ଢେଙ୍କାନାଳ ଭାଷା। ଆଉ
ତାମାନେ ଆପଣ ବର୍ତ୍ତମାନ ହିନ୍ଦୋଳର ବାସିନ୍ଦା।
ହିନ୍ଦୋଳରେ ରହୁଛି ଆଜ୍ଞା। ଇଏ ବେହେରା ଦୋକାନ ବନ୍ଦ କରିଦେଇକିରି ଗାଁରେ ରହୁଛି ତ, ତେଣୁ ଗାଁ ଲୋକେ ମୋତେ ଚାପରା କରୁଛନ୍ତି।
ଆଚ୍ଛା କୁହନ୍ତୁ, ଆପଣଙ୍କର ପ୍ରୋବ୍ଲେମ କ'ଣ ଅଛି? ଆପଣ କାହିଁକି କୋର୍ଟ ପର୍ଯ୍ୟନ୍ତ ଆସିବାକୁ ବାଧ୍ୟ ହେଲେ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, କଥା ହେଉଛି କ'ଣ କି, ହେରା ଏ ଯେଉଁ ମୋ ନାତି ଟୋକାଟା ସ୍କୁଲ ଯାଉଛି, ସେ ସ୍କୁଲରେ ପିଲା ଗୁଡ଼ାକ ସବୁବେଳେ ସ୍କୁଲ ଖାଦ୍ୟ କି ଖାଦ୍ୟ ଦେଉଛନ୍ତି କେଜାଣି, ସେ ହେରା ଥାକୁଲ ଥୁକୁଲ ହେଇଥିଲା ବେଳେ ହେରା ମୋ ନାତିଟା ଯୋଉ ଗେମୁଣିଆକୁ ସେଇ ଗେମୁଣିଆ। ସେ ବାରିପଡ଼ା ଗଣି ମାଷ୍ଟର କ'ଣ କରୁଛି ଜାଣିଛନ୍ତି କି?
ନାଇଁ, ଶୁଣନ୍ତୁ, ଆପଣ ଗଣି ମାଷ୍ଟର କହିପାରିବେ, କିନ୍ତୁ ହଁ, ତା ପୂର୍ବରୁ ସେ ଯେଉଁ ୱାର୍ଡଟା ଲଗେଇଲେ ସେମିତି ୱାର୍ଡ ଲଗାନ୍ତୁନି ଦୟାକରି।
ହେରା ପାତର ଅନ୍ତର କରୁଛନ୍ତି। ହଁ
ଏଇଟା କୋର୍ଟ, ଏଠି ଟିକେ ଶାଳୀନତାରେ କଥାବାର୍ତ୍ତା କରନ୍ତୁ।
ଆଜ୍ଞା,
your honour, ସେ ଯାହା କହୁଛନ୍ତି ତାଙ୍କ ନାତି ବିଷୟରେ ବା ନାତିକୁ ନେଇ ଯେଉଁ ସମସ୍ୟାଟି ଘଟିଛି ତାଙ୍କ ପାଇଁ, ସେ ସେଥିପାଇଁ କୋର୍ଟକୁ ଆସିଛନ୍ତି। ତେବେ ଯାହାଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ଅଭିଯୁକ୍ତକାରୀ ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ରଙ୍କୁ ମୁଁ ପ୍ରଥମେ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Please call him.
Ganeshwar Mishra.
ମାଛ ଯେମିତି କାହାର କିଛି ନ କରିକିରି ସେ ଜଗତର ବୈରୀ, ଆମେ ଆଜ୍ଞା ଶିକ୍ଷକମାନେ ସେଇଆ, ଆମେ କାହାର କିଛି ନ କରିକି ସମସ୍ତଙ୍କର ଶତ୍ରୁ। ଏଣେ ଅଭିଭାବକଙ୍କର ଚାପ, ଇଆଡ଼େ ସ୍କୁଲ କମିଟିର ପ୍ରେସର, ଇଆଡ଼ୁ ବିଓ ଅଫିସର ପ୍ରେସର, ଆଉ ସବୁ ଚାପ ଭିତରେ ଆମେ ଚାପି ହେଇଯାଉଛୁ। ଏଥିରେ ପୁଣି କିଏ ଜଣେ ଭଦ୍ର ମହାଶୟ ଅଭିଭାବକ ଆଜି କୋର୍ଟରେ ମୋ ନାଁରେ ଆସନ୍ତି ଅଭିଯୋଗ କରିବାକୁ, ଏହା ଆମ ଭାଗ୍ୟ।
ନାଇଁ, ଆପଣ ତାଙ୍କୁ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛନ୍ତି ଦୁଃଖା ପ୍ରଧାନ।
ଆଉ ଆଜ୍ଞା
ଦୁଃଖା ପ୍ରଧାନ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଦୁଃଖା ବାବୁ, ଆପଣ ୟାଙ୍କୁ ଜାଣିପାରୁଥିବେ,
ଇଏ ପା ଆମର ସେଇ ଗଣି ମାଷ୍ଟର, ଆଙ୍କ ନାଁରେ ମୁଁ ଅଭିଯୋଗ କରିଥିଲି ଆଉ ନାଇଁ କ'ଣ ବା
ଆଙ୍କୁ ଆଜ୍ଞା ଆମ ଆପଣ ସମସ୍ତେ, ମୁଁ କ'ଣ ଏକା ଜାଣିଛି ଆଜ୍ଞା?
ଆପଣ ବି ତାଙ୍କୁ ଜାଣିଛନ୍ତି।
ସିଏ ପରା ଆମ ନାଟ ମାଷ୍ଟରେ ଦୁଃଖା ସାରେ, ନାଟ ମାଷ୍ଟରେ।
ଇଏ ନାଟ ମାନେ ଇଏ ନାଟକ ଶିଖାନ୍ତି।
ଇଏ ପିଲାଙ୍କୁ ମେଳେଇକି ନାଟ କରନ୍ତି, ଘରେ ଘରେ ଯାଇକି ବି ଶିଖାନ୍ତି।
ଆଚ୍ଛା
ମାହାଳିଆ ପାଇଲେ ଇଏ ପିଚୁ ଗିଳି ଦେବା ଲୋକ
ଠିକ।
କ'ଣ ପିଚେ ଗୁଳିଛି ହେ? ହେରା ସ୍କୁଲରେ ଯୋଉ ଖାଦ୍ୟ ମିଳୁଛି ହେରା ତମେ ଖାଇ ଖାଇକି ତମ ଆଗ ପଛା ସବୁ ବଢ଼ିଗଲାଣି।
ଦୁଃଖା ବାବୁ,
ହେରା ମୋ ନାତିଟା କିଏ ହେ ସଢ଼େଇ ଭଳିଆ ଡାଙ୍ଗ ହେଇକି ରହିଛି ହେ।
ଦୁଃଖା ବାବୁ, ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ, ସେ ବିଷୟରେ ଆମେ ଯିବା, ଆଗକୁ ଯିବା, କଥା ହେବା।
ନା
ଆଚ୍ଛା ଗଣେଶ୍ୱର ବାବୁ, ଆପଣ ଜଣେ ସ୍କୁଲର ଶିକ୍ଷକ,
ସାର୍। ଆଜ୍ଞା 5ଟା କ୍ଲାସକୁ 1ରୁ 5, 5ଟା କ୍ଲାସକୁ ମୁଁ ଜଣେ ମାତ୍ର ଶିକ୍ଷକ ଆଜ୍ଞା।
ଆପଣ ଏକୁଟିଆ ଶିକ୍ଷକ।
ଆଜ୍ଞା
Your honour, point to be noted. ସେ ଯାହା କହୁଛନ୍ତି ଯେ ସେ 5ଟା କ୍ଲାସରେ ଏକୁଟିଆ ଶିକ୍ଷକ, ତାମାନେ ଏଇଠୁ ଅନୁମାନ କରିହେଉଥିବା ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି। କିନ୍ତୁ ଗଣେଶ୍ୱର ବାବୁ, ଆପଣଙ୍କ ନାଁରେ କାହିଁକି ସେ ଅଭିଯୋଗ ଆଣିଲେ?
ସାର୍,
ସେ କହୁଛନ୍ତି ଯେ ଆପଣ ପାତର ଅନ୍ତର କରୁଛନ୍ତି ତାଙ୍କ ନାତିକୁ ଖାଇବା ଦେବାରେ।
ମୋ ଘରେ ମୋ ପୁଅ ଝିଅକୁ ଯେତିକି ସ୍ନେହ କରେ, ପିଲାମାନଙ୍କୁ ସ୍କୁଲରେ ସବୁ ଛାତ୍ରଛାତ୍ରୀଙ୍କୁ ସେତିକି ମୋ ପୁଅ ଝିଅ ଭଳିଆ ଆଜ୍ଞା ଭାବେ ମୁଁ। ବରଂ ତାଙ୍କ ନାତି ଭାବକୁ ମୁଁ 2 ଟଙ୍କା ଭାତ ଡାଲମା ଆହୁରି ଅଧିକା ଦଉଛି।
ସମ୍ପୂର୍ଣ୍ଣ ମିଛ କଥା କହୁଛି, ପାତର ତର ଦେଖିଲା ନ କରୁଛି। ଆରେ ସବୁ ପିଲା ଠାକୁଲ ଠୁକୁଲ ହେଇଥିଲା ବେଳେ ହେ ମୋ ନାତିଟା କିଏ ଗେମଣି ହେଇକି ରହିଛି।
ଆପଣ ତ ନିଜେ କହୁଛନ୍ତି ଯେ ତାଙ୍କୁ ଅଧିକା ଡାଲ।
ନାଇଁ ସାର୍, ଦେଖନ୍ତୁ, ଆମ ସ୍କୁଲର ପିଲାଙ୍କ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 124। ଯେତିକି ପିଲା ଆସୁଛନ୍ତି, ଯେତିକି ଆବସେଣ୍ଟ ରହୁଛନ୍ତି, ମନେକର ଯେଉଁଦିନ ଯେତିକି ଆବସେଣ୍ଟ ରହିଲେ ସେଇ ଅନୁସାରେ ସରକାର ଯାହା ନିର୍ଦ୍ଧାରଣ କରିଛନ୍ତି, ଯେତିକି ଖାଦ୍ୟ ଯେଉଁଥିରୁ ଦେବା କଥା ମୁଁ ସେତିକି ଦେଇକି ରୋଷେଇ କରିକି ଦେଉଛି।
ଯେଉଁମାନେ ଆବସେଣ୍ଟ ରହୁଛନ୍ତି, ସେମାନଙ୍କ ନାଁରେ ତ ଆପଣ ମଧ୍ୟାହ୍ନ ଭୋଜନ ପକଉଥିବେ?
ଆଜ୍ଞା ସାର୍। ନାଇଁ ସାର୍।
ତା ପଇସା ତ ଗଭର୍ଣ୍ଣମେଣ୍ଟରୁ ଆଣୁଥିବେ।
ନାଇଁ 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 ସାର୍, ଯେତିକି ପିଲା ଆସୁଛନ୍ତି ସେତିକି ପିଲା ଆମେ ଖାତାରେ ଚଢ଼ୁ, ସେତିକି ପିଲାଙ୍କ ପାଇଁ ରୋଷେଇ କରାହେଉଛି।
ମୁଣ୍ଡ ପିଛା ସରକାର କେତେ ଟଙ୍କା ଦଉଛନ୍ତି?
ସାର୍ ଦେଖନ୍ତୁ, ବହୁତ ଆଗରୁ 5 ଟଙ୍କା 90 ପଇସା ଥିଲା। ଏ ଗତ ଶିଶୁ ଦିବସରେ ରାଜ୍ୟ ସରକାର ଯେତେବେଳେ ମୋହନ ସରକାର ଆସିଲେ, ସେଠୁ ଟଙ୍କାଟେ ବଢ଼େଇଲେ, 6 ଟଙ୍କା 90 ପଇସା।
ହେରା ଦିଦି ଥର ବଢେଇଲେଣି ରାଜ୍ୟ ସରକାର, ଏବେ କ'ଣ ବଢେଇଛନ୍ତି ବା? ଦିଦି ଥର ଆ ଭିତରେ ବଢେଇଛନ୍ତି।
ଟିକେ ଟିକେ ଆପଣ ଟିକେ ପାଟି ବନ୍ଦ କରନ୍ତୁ।
ଆପଣ ପାଟି ବନ୍ଦ କରନ୍ତୁ।
ହଁ, ଦି ଥର ବଢ଼େଇଛନ୍ତି, ମୁଁ ମନା କରୁନି ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ସେ ଶିଶୁ 5 ଟଙ୍କା 90 ଥିଲା, ଶିଶୁ ଦିବସରେ ରାଜ୍ୟ ସରକାର ଟଙ୍କାଟେ ବଢ଼େଇଲେ, 6 ଟଙ୍କା 90 ପଇସା। ଏବେ ପ୍ରଧାନମନ୍ତ୍ରୀ ପୋଷଣ ବୀମା ଯେଉଁ ଆସିଲା, ସେଥିରେ 74 ପଇସା ମାତ୍ର ବଢ଼ିଛି। ଏମିତି 7 ଟଙ୍କା 64 ପଇସା ଆଜ୍ଞା। 7 ଟଙ୍କା 64 ପଇସାରେ ତାଙ୍କ ପିଲାଙ୍କୁ କ'ଣ 9 ତିଅଣ 6 ଭଜା କରିକି ଆମେ ଦେବୁ?
ନାଇଁ ନାଇଁ, ନା ତିଅଣ 6 ବଜା ମୋ ଛୁଆଙ୍କୁ କାହିଁ ଦବ? ହେରା ତୁମେ ଖାଇକିରି ପେଟକୁ ବଢେଇକିରି ବୋଲେ ବୁଝିଲେ ଜଜ୍ ସାହେବ, ହେରା ଖାଉଛନ୍ତି ପିଉଛନ୍ତି, ଏଇ ସ୍କୁଲରେ ଯାଇ ଖରାବେଳେ ଖାଇକିରି ଶୋଇଛନ୍ତି।
ନାଇଁ ନାଇଁ, ଦୁଃଖାବୁ ଦୁଃଖାବୁ, ଆପଣ ଗୋଟେ କାମ କରନ୍ତୁ।
ହଁ, ପିଲା ଗୁଡ଼ା ସେ ପଞ୍ଚମ ଶ୍ରେଣୀ ପିଲା ଗଣ୍ଡଗୋଳ କରୁନଥିଲେ।
ନାଇଁ, ଆପଣ ଯଦି ଏତେ କଥା କହୁଛନ୍ତି ଆଜ୍ଞା, ବାଧିଲା ଭଳି କଥା କୁହନ୍ତୁ ନାହିଁ।
ଅର୍ଡର, ଅର୍ଡର।
ଆମେ କେତେ ପରିଶ୍ରମ କରୁଛୁ ପିଲାଙ୍କ ପାଇଁ, ସମାଜ ଗଠନରେ ଆମର ଭୂମିକା ଅଛି ଆଜ୍ଞା।
ନାଇଁ
ଲାଷ୍ଟକୁ ଯୋଉ ଖାଦ୍ୟ ଗଣ୍ଡେ ବଳେ ଆଜ୍ଞା, ଫୋପାଡ଼ିବା ଅପେକ୍ଷା ଆମେ ଆଜ୍ଞା ଟିକେ ଖାଇଦଉ। ତା ସହିତ ଏଇ ରୋଷେଇ କରିବା ଭିତରେ ଆଜ୍ଞା, ପଞ୍ଚମ ଶ୍ରେଣୀ ପିଲା କିଏ କା ଚୁଟି ଭିଡ଼ିଲାଣି ତ ତୃତୀୟ ଶ୍ରେଣୀ ପିଲା ସ୍କୁଲ ବାହାରକୁ ପଡ଼ିଲେଣି, ଚତୁର୍ଥ ଶ୍ରେଣୀ ପିଲା ସ୍କୁଲ ଉପରୁ ଟେକା ମାରିଲେଣି। ୟାଙ୍କୁ ସମ୍ଭାଳିବି, ତା ସହିତ କେତେ ଖାଦ୍ୟ ପଦାର୍ଥ ସବୁ ଦେଲି, ତାକୁ ପୁଣି ମେଣ୍ଟେନ୍ କରିବି। ସବୁଆଡ଼ୁ ତାଗିଦ ପରେ ଆଜ୍ଞା, ମଣିଷ ମୁଁ ଖଟିଲା ପରେ ଆମେ ମାନସିକ ପରିଶ୍ରମ କରିବା ଲୋକ ଶାରୀରିକ ପରିଶ୍ରମ କଲେ ଆଜ୍ଞା ହାଲିଆ ଲାଗୁଛି, ସେଥିପାଇଁ ଆଖି ଟିକେ ଲାଖି ଯାଇଛି ଆଜ୍ଞା। ସବୁ କାମ କରୁ 5ଟା ଶ୍ରେଣୀ ଜଣେ ସାର୍, କିନ୍ତୁ ଆପଣ ଅଭିଯୋଗ କରୁନାହାନ୍ତି ବିଓ ଅଫିସରେ ଯେ ଆଉ 2 ଜଣ ସାର୍ ଦିଅନ୍ତୁ ବୋଲିକି। ମୋ ସ୍କୁଲରେ ଯେତେ ଅଭିଭାବକ ଅଛନ୍ତି ପ୍ରତିଦିନ ଆସନ୍ତି, ସ୍କୁଲ ବ୍ୟବସ୍ଥାରେ ବୁଝନ୍ତି। ଯେଉଁ ଶିକ୍ଷା କମିଟି ଅଛି ଆମର ମଧ୍ୟ ସେମାନେ ଆସି ତଦାରଖ କରୁଛନ୍ତି। କୌଣସି ଜିନିଷ କିଛି ଅବ୍ୟବସ୍ଥା ନାହିଁ, କେହି ଠକୁନାହାନ୍ତି ପିଲାଙ୍କୁ। ପିଲାଙ୍କୁ ଯେଉଁ ଟାଇମ୍ରେ ଯେଉଁ ମିଲ୍ ହେଉଛି ପ୍ରତିଦିନ ଯେତିକି ଯେଉଁ ଡେରେ ଯାହା ଦେବା କଥା ଆମେ କୋଉଦିନ ବଡ଼ି କୋଉଦିନ ଅଣ୍ଡା ସବୁ ଆଜ୍ଞା କରିକି ଦେଉଛୁ। କିନ୍ତୁ ଇଏ ବାବୁଙ୍କର ଇଏ ନିହାତି ଗୋଟେ ହୀନ ମାନସିକତା ଲୋକ ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମୋ ନାଁରେ ଅଭିଯୋଗ।
କ'ଣ କହିଲ? ହେରା ଗଣି ମାଷ୍ଟରେ, ହେରା ମତେ ଆଣିକି ବେଇଜତ କରନ୍ତୁନି। ହେରା ତମ ମୁଖା ଖୋଲିଦେବି ଯା, ବୁଝିଲ ପୁଅ। ହେରା ପାଣି ପଡ଼ିଥିବ ପେଟରେ ବେଲା ବେଣ୍ଟ ଧରିଥିବ ତ ଚାଟୁଥିବ ରେ ପୁଅ।
ନାଇଁ, ଦୁଃଖା ବାବୁ, ଦୁଃଖା ବାବୁ, ଦୁଃଖା ବାବୁ ଶୁଣନ୍ତୁ।
ହେରା କ'ଣ ବୋଲି ପାଇଲୁ କି ଆଜ୍ଞା?
ସାର୍ ଯୋଉ କଥା କୋର୍ଟରେ ରଖିଲେ ସିଧାସଳଖ କଥା, ସେ ଆପଣଙ୍କ ନାତିକୁ ଅଧିକା 2 ଡଙ୍କି ଲେଖେ ମାନେ ଭାତ ଦଉଛନ୍ତି, ଡାଲମା ବି ଦଉଛନ୍ତି।
ଡାଲମା ଦଉଛି, ହେରା ତା ଶୁଖିକିରି ସଢ଼େଇ ଭଳିଆ ହେଲାଣି।
ଆପଣ ଟିକେ ନାଇଁ ନାଇଁ ନାଇଁ, ସଢ଼େଇ ଭଳିଆ ହେଇଛି, ଠିକ୍ ଅଛି। ଆପଣ ଟିକେ ଆପଣଙ୍କ ନାତିକୁ ନେଇ ଟିକେ ମେଡିକାଲରେ ଦେଖାନ୍ତୁ, ତାର କୌଣସି ପ୍ରୋବ୍ଲେମ୍ ଥାଇପାରେ। Your honour, ଆପଣ ସିଧାସଳଖ ଅଭିଯୋଗକାରୀ ଆଉ ଅଭିଯୁକ୍ତଙ୍କୁ ଶୁଣିଲେ, ସେ ତାଙ୍କ ବୟାନ ମଧ୍ୟ ରଖିଲେ। ଏବେ ମୁଁ ଅନୁରୋଧ ରଖିବି ଯେ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣେଇ ପାରିବେ।
ଦୁଃଖ ପ୍ରଧାନ ବାବୁ ଓ ଗଣେଶ୍ୱର ବାବୁ, ମିଡ୍ ଡେ ମିଲ୍ ହେଉଛି ସରକାରଙ୍କର ଏକ ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ, କାରଣ ଆଜିକାର ଶିଶୁ କାଲିର ଭବିଷ୍ୟତ ଏବଂ ପୋଷଣ ଖାଦ୍ୟ ଦେବା ମୁଖ୍ୟ ଲକ୍ଷ୍ୟ ସରକାରଙ୍କର।
ସାର୍, ସାର୍, ସାର୍।
ଦୁଃଖୀ ବାବୁ, ଆପଣଙ୍କର ପୁରା ରାଇଟ୍ ଅଛି ଆପଣ କମ୍ପ୍ଲେନ୍ କରିବାର ଯାଇକିରି ସ୍କୁଲକୁ। ଆପଣ ଯେଉଁ କହୁଥିଲେ ଯେ ସେ ଖାଲି କମ୍ପ୍ଲେନ୍ କରୁଛନ୍ତି, କୌଣସି ଅଭିଭାବକ ଯାଇକି ସ୍କୁଲରେ କମ୍ପ୍ଲେନ୍ କରିପାରିବେ, ଏଥିରେ ଦ୍ୱିମତ କିଛି ନାହିଁ। ତ ବର୍ତ୍ତମାନ ସରକାରଙ୍କୁ ଆମର ଏଇଟା ଶେଷ ଅନୁରୋଧ ରହିଲା, ଆମ ଏ ଶିଶୁମାନଙ୍କର ଭବିଷ୍ୟତ ପ୍ରତି ନିଶ୍ଚୟ ଯତ୍ନବାନ ହେବେ ଏବଂ ଆପଣମାନେ ମଧ୍ୟ ଶିକ୍ଷକମାନେ ମଧ୍ୟ ଶିକ୍ଷକ ବର୍ଗ ଯତ୍ନବାନ ହେବେ। Now court is adjourned.
ମାର ବୋଲ ମାନୁନି ପୁଅ, ଆଉ ତା ଭିତରେ ପୁଣି ମୁଣ୍ଡ ପୁରଉଛନ୍ତି ତାଙ୍କ ପଡ଼ୋଶୀ। ଚାଲନ୍ତୁ ଆକ୍ଟ ମାଧ୍ୟମରେ ଦେଖିଦେବା ଯେ ସମସ୍ୟା କ'ଣ। ସ୍ୱାଗତ କରିବା ଆମ କଳାକାର ବୃନ୍ଦଙ୍କୁ କରତାଳି ଦେଇ। ସେମାନେ ହେଉଛନ୍ତି ଦେବବ୍ରତ, ସତ୍ୟ ଆଉ ପ୍ରିୟଙ୍କା।
ଏ ବୋଉଲ ମାରିଦେଲା, ମାରିଦେଲା ବୋଉଲ, ବଡ଼ାନା ବଡ଼ାନା, ମରିଗଲି ମରିଗଲି, ଭାଗ ଭାଗ ମାରିଦେଲା। ଏ ମତେ ବଞ୍ଚାଅ ବାବା ବାବା, ଯା, ଏ ଭାଗ ମାରିଦେଲା ମାରିଦେଲା, ଜେଜ ମାରିଦେଲା।
ଓ ବୋଉମା, କାଇଁ ପିଲାଟାକୁ ବାଡ଼ଉଛ? ମୁଁ ତ କିଛି ବୁଝିପାରୁନି, କଣ ପାଇଁ ପିଲାଟାକୁ ବାଡ଼ଉଛ?
ଦାଦି, ଦାଦି, କିଛି ଜାଣିନ, ମତେ କିଛି କୁହନି, ମତେ ଜମା ଅଟକାନି, ମାରିଦେବି ଏଟାକୁ। ଆଜି ଖାଉଛି ପିଉଛି ଭେଣ୍ଡିଆଙ୍କ ଭଳିଆ ବୁଲୁଛି, ପିଉଛି କଣ ମତେ?
ଓ ତମକୁ ମନା କରୁଛି ପିଲାଟାକୁ ହାତ ମାରନି, ମାନେ କଣ ପାଇଁ ମାରୁଛ ମତେ ଟିକେ କହିଲ। ଆରେ ହେ, ଆରେ ମୁକୁନ୍ଦା, କଣ ପାଇଁ ମାରୁଛନ୍ତି କିରେ?
ମୁଁ ପାଠ ପଢୁନି ବୋଲି ବାଡ଼ଉଛି ବୋଉ ମତେ।
ପାଠ ପଢୁନି ବୋଧେ, କଣ କହିଲାଣି ସେ ବୋଧେ ଜମା ଜାଣି
ବୋଉମା ରହିଯା, କଣ ହେଇଛି ମତେ ଟିକେ କହିଲ, କଣ ହେଇଛି?
ମୁଣ୍ଡ ଗରମ କରୁଛି, ମୋ ମୁଣ୍ଡ ଗରମ କରୁଛି। ପାଠ ପଢିବାକୁ ଯାଉଛି, ଆଳୁ ନେଇକି ଆଇଛି।
ଆରେ ତ
ଜେଜ, ସରକାର ଏବେ ଆଳୁ ଯୋଗେଇ ପାରୁନାହାନ୍ତି, ଆଳୁ ରେଟ୍ 60 ଟଙ୍କା। ମୁଁ ଘରକୁ ଆଳୁ ନେଇକି ଆଇଛି, ବହୁତ ରୋଷେଇ କରିବୁ, ଏଇଥିରେ ଭଲ କଥା ନୁହଁ।
ତୁ ମୁଁ କହିଲ କଣ ଆଳୁ ନେଇକି ଆଇଛୁ ତୁ ସରକାର? ହଇ ହଇ ହଇ, ଚଟକ ହଉଛୁ।
ବୋଉମା, ତମେ ଏମିତି କାଇଁ ହଉଛ ମତେ ଟିକେ କହିଲ।
ଦାଦି, ମୋ ଦେହ କହିଲେ ମରି ମରିକି ମୁଁ ମାରିଦେବି ଏଟାକୁ।
ବୋଉ,
ଭଲ ତମେ
ଦାଦି, ଦାଦି, ଉଠ ଉଠ।
ରହିଯାଅ, ରହିଯାଅ।
ବୋଉ, ବୋଉ, ଧୈର୍ଯ୍ୟ ଧର ବୋଉଲ।
ନାଇଁ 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 ନାଇଁ,
ଏବଂ ଷାଣ୍ମାସିକ ପରୀକ୍ଷାରେ ଆଳୁ ଆଣିଛି, 9 ମାସିଆ ପରୀକ୍ଷାରେ ପିଆଜ ଆଣିବି, ଆଉ ବର୍ଷିକିଆ ପରୀକ୍ଷାରେ ଟମାଟୋ ଆଣିବି। ତୁ ରୋଷେଇ କରିବୁ।
ଦେଖୁଛ ଦାଦି, ମୁଁ
ଆରେ ହେ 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 ହେ, କାହିଁ ତ ଏମିତି ହଉଛୁ କହିଲୁ? ତୋ ମା ମାରିକିରି ମୋ ବେଣ୍ଟ ହୁଗାଳି ଚାଲିଲାଣି, ତୋ ବେଣ୍ଟ କଣ ହୁଗାଳିବ ବେ?
ଦାଦି, ଆପଣ କହିଲେ ଏଇଥିରେ ମୋ ମୁଣ୍ଡ ଗରମ ହବନି। କହୁଛି ଆଳୁ ଆଣିଛି, ଟମାଟୋ ଆଣିବି, ପିଆଜ ଆଣିବି। ସେକି ଯାଇଛି, ଆଜି ଛାଡ଼ିବିନି। ଆଜି ତ ମଲୁ ମୋ ହାତରେ।
ଶୁଣ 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 ଶୁଣ, ବୋହୁମା ବୋହୁମା, ଛାଡ଼ିଦିଅ। ମୁକୁନ୍ଦା, ମନ ଦେଇକି ପାଠ ପଢେ, କାହିଁ ତୁ ଏମିତି ହଉଛୁ?
ମନ ଦେଇକି ସେ ପାଠ ପଢିବ। 6 ମାସ ତଳେ କହିଲେ ଗାଁ ସ୍କୁଲରେ ଭଲ ପାଠ ପଢାଉନି, ତାକୁ ନେଇକି ମୁଁ ସେ ଦୂର ସ୍କୁଲରେ ଆଡମିସନ କରେଇଲି। ଇଏ ଜୁନ ମାସଠୁ କି ପାଠ ପଢା ହଉଛି କେଜାଣି, ଆଳୁ ନେଇକି ଆଉଛି ଘରକୁ, ପୁଣି କହୁଛି ଟମାଟୋ ପିଆଜ ଆଣିବ। ତୁ ଅନାନି ଚଢି।
ଏଇଠି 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 ଏଇଠି, ବୋହୁମା, ତମକୁ ଓହୋ ବୋହୁମା, ରହିଯା, ମୋ ହାତକୁ ମାରି ଚାଲିଲାଣି, କାହିଁ ହଉଛ?
ଜେଜ, ନୂଆ ସ୍କୁଲ, ନୂଆ ସ୍କୁଲରେ ପରଫରମାନ୍ସ କରିବାକୁ ଟିକେ ଟାଇମ୍ ଲାଗିବ ନା, ତେଣୁ ମୁଁ ଧୀରେ ଧୀରେ ପାଠକୁ ଧରୁଛି। 6 ମାସ ମାତ୍ର ହେଇଛି, 6 ମାସରେ ମୋଠୁ ରେଜଲ୍ଟ ଆଶା କଲେ କେମିତି ହବ?
ନା ନା, ସେ ଠିକ କଥା କହୁଛି, ମୁକୁନ୍ଦା ଠିକ କଥା କହୁଛି, ମୋ ପିଲା, ତମେ ଭୁଲ କହୁଛ ହେଲା। ନା ନା, 6 ମାସ ହେଲା ଗୋଟେ ସ୍କୁଲକୁ ପିଲାଟା ଆଇଛି, ତାକୁ ଏଇନା ମାରିଲେ ସେ ଏଇନା ସଜାଡ଼ି ହେଇଯିବ?
କଣ 6 ମାସ ହେଇଛି, 6 ମାସ ହେଇଛି କହୁଛ କହିଲ?
ଓ ହୋ ବୋଉ ମା,
ଛୁଆକୁ ଟିକେ ପାଠ ଟିକେ ବି ପଢୁନି, ତାକୁ ଖାଲି ସପୋର୍ଟ କରୁଛନ୍ତି ସମସ୍ତେ।
ତମେ ଚୁପ୍ ରହିଲ। ମୋ କହିବା କଥା ହେଲା, 6 ମାସ ହେଲା ଗୋଟେ ସ୍କୁଲକୁ ଆଇଛି, ଏନା ସ୍କୁଲର 6 ମାସିଆ ପିଲା ଇଏ କହିଲେ ନ ସରେ।
ଜୁନ ମାସରେ ଆଡମିସନ ହେଇଥିଲା ମୋର।
ଜୁନ ମାସରେ ଆଡମିସନ ହେଇଥିଲା ଟି?
କାଟୁଛୁ, ମୋ କାଟୁଛୁ, ଅନାଲୁ ଅନାଲୁ, କିଏ ଛୁଆ କି ନିଏ ମୁହଁ କାଟୁଛୁ ପୁଣି।
ମୋ କହିବା କଥା ହେଲା, ବର୍ତ୍ତମାନ ସରକାର, ଆମ ସରକାର ଯୋଉ ଆଇଛନ୍ତି, ସେ ପ୍ରଥମେ ପ୍ରଥମେ ଯେତେବେଳେ ଶାସନକୁ ଆସିଲେ କହିଲେ କ'ଣ ନା ଆମେ ଶିଖୁଛୁ, ବୁଝୁଛୁ, ଶୁଣୁଛୁ, ଏମିତି କରିକିରି କହିଲେ। ଏଇନା ବର୍ତ୍ତମାନ 6 ମାସ ହେଇଗଲାଣି, ଏବେ ବି କହୁଛନ୍ତି କ'ଣ ନା ଆମେ 6 ମାସ ଆମର ହେଇଛି, ଆମେ ଆଗକୁ କରିବୁ। ତେଣୁ ସେଇଭଳିଆ ସିଏ ବି କହୁଛି, ତମେ ଆଡଜଷ୍ଟ କରିବ ନା।
ମୋ ଜେଜେ ପରୀକ୍ଷା ହବ, ମୋ ଜେଜେ ପରୀକ୍ଷା ହବ। ଗୋଟେ ସ୍କୁଲ ଛାତ୍ର ହିସାବରେ ସରକାରଙ୍କୁ ଅନୁକରଣ କରିବା କଥା ଉତ୍ତମ ଛାତ୍ରର କର୍ତ୍ତବ୍ୟ ନା ନାହିଁ?
କର୍ତ୍ତବ୍ୟ, କର୍ତ୍ତବ୍ୟ, ପୁରା କର୍ତ୍ତବ୍ୟ, କିଛି ଅସୁବିଧା ନାହିଁ।
କି କଥା ସେ କହିଲେ ଉତ୍ତମ ଛାତ୍ର। ଆଇରେ, ଉତ୍ତମ ଛାତ୍ର ଦେଖେଇଉଛ, କି ଉତ୍ତମ ଗୁଣ ତା କତିରେ ଅଛି? ଇଂରାଜୀରେ ନାଁ ଖଣ୍ଡେ ଲେଖିପାରିବୁ? ନାଁ ଖଣ୍ଡେ ଲେଖିପାରିବୁ ଇଂରାଜୀରେ? କହିଲେ ଉତ୍ତମ ଛାତ୍ର।
ଇଂରାଜୀ କ'ଣ ଶିଖିବା ଦରକାର? ପ୍ରଥମେ ହେଉଛି ଆମ ଦେଶୀ ଭାଷା ଓଡ଼ିଆ ଭଲ କି ଶିଖିବି, ତାପରେ ବିଦେଶୀ ଭାଷା ସିନା ଶିଖିଲେ ଭଲ ଲାଗିବ।
ବାଡ଼ିଟା ଖାଲି ଦେଲେ ମୁଁ ପିଟା ମୁଣ୍ଡକୁ ପିଟି ଦେଇ ଏକାଥରକେ ଯିବ। ଅନାନି, ମୋ ମୁଣ୍ଡ ତୁ ଗରମ କରୁଛୁ।
ଓହୋ, ତମେ ବୋଉ ମା ମାରନି ତାକୁ, କଣ ସେ କହୁଛି ଶୁଣ।
ଜେଜ, ମୁଁ କୋଉଠି ଖରାପ ଛାତ୍ର ଯେ? ବହୁତ ମତେ ଯୋଉ କଥା କହୁଛି, ସକାଳୁ ଉଠିଲେ ବାପା ମାଙ୍କୁ ସବୁଦିନ ମୁଣ୍ଡିଆ ମାରିବୁ, ମୁଁ ମାରୁଛି। ତାପରେ କହୁଛି ସଞ୍ଜବେଳକୁ ପ୍ରାର୍ଥନା ଗାଇବୁ, ମୁଁ ପ୍ରାର୍ଥନା ଗାଉଛି। ତାପରେ ସେ ବଡ଼ିଚୁରା, ଶାଗ ଭଜା ଆଉ ପଖାଳ ଖାଇବାକୁ ଦେଲେ ମୁଁ ଖାଇକିରି ସ୍କୁଲକୁ ଯାଉଛି। ଆଉ ସ୍କୁଲରୁ ଆସିଲା ବେଳକୁ ଜେଜ, ୟା ତା ବାଡ଼ିରେ ପଶିକି କାହା ବାଡ଼ିରୁ ପିଜୁଳି, କାହା ବାଡ଼ିରୁ ବରକୋଳି ଆଣିକି ଦଉଛି, ମୋ ବୋଉ ଖାଉଛି। ବୋଉ, ତୁ ଖାଉନୁ?
ଦେଖ ଦେଖ ଦେଖ, ନାଇଁ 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 ନାଇଁ, ଏଠି ତମେ ତା ଉପରେ ହାତ ଉଠାନି, ମୁଁ ବାରମ୍ବାର କହୁଛି ହାତ ଉଠାନି ମୋ ପିଲା ତା ଉପରେ ହେଲା। ସେ ତ ଓଡ଼ିଆ ଅସ୍ମିତାକୁ ପୁରା ଜାବୁଡ଼ିକି ଧରିଛି, ତାହେଲେ ଅସୁବିଧା ତମର କୋଉଠି ରହୁଛି? ଇଂରାଜୀ ସେ ଧୀରେ ଧୀରେ ଶିଖିବନି? ନା ନା, ଇଂରାଜୀ ସେ ଧୀରେ ଧୀରେ ଶିଖିବନି। ଆରେ ଯୋଉଠି କଟକ ସଦରର ବିଧାୟକ ଆମର ବାଲିଯାତ୍ରା ପଡ଼ିଆରେ ଇଂରାଜୀ କହୁ କହୁ କେତେ ଭୁଲ ଭାଲ କହିଛନ୍ତି ତା ଠିକ ଠିକଣା ନାହିଁ, ସିଏ ଠିକରେ କହିପାରୁନାହାନ୍ତି, ମୋ ପିଲାଟା ଇଂରାଜୀ ଶିଖିବା କ'ଣ ଅତି ଆବଶ୍ୟକ?
ତମେ କାହିଁକି ତାକୁ ଭୁଲ କଥା ଶିଖଉଛ କହିଲ? ଆମ ନବୀନ ସରକାର ଯୋଉ ଥିଲେ, ସେ ଇଂଲିଶ କହି କହିକି 24 ବର୍ଷ ଶାସନ କଲେ। ଇଏ ଯଦି ଇଂଲିଶ ଟିକେ ଜାଣିବନି, ଇଏ ଦୁନିଆରେ ଚାଲିବ କେମିତି, କାମ କରିବ କେମିତି, ପଦାକୁ ବାହାରିବ କେମିତି, ତାକୁ କୁହ ଖାଲି।
ଓହୋ, ସିଏ ଧୀରେ ଧୀରେ ଶିଖିବ ହେଇଠି। ଏ ବାପା, ତୁ ଇଂରାଜୀ ଭାଷା ପ୍ରତି ବି ଟିକେ ଗୁରୁତ୍ୱ ଦେ, ବୁଝିଲୁ ନା ନାଇଁ?
ବୋଉଲ, ଧୀର ପାଣି ପରା ପଥର କାଟେ, ତୁ କଣ ଜାଣିନୁ?
ନାଇଁ ନାଇଁ, ତୁ କେତେ ପଥର କାଟିବୁ ମୁଁ ଜାଣିପାରୁଛି। ତୁ ଅନେକ ଖଣି ଖାଦାନି କେତେ ଖୋଳି ଖାଇଯିବୁ, ପାହାଡ ପର୍ବତ ବି ଖୋଳି ଖାଇଯିବୁ।
ତୁ ଜାଣିନୁ, ଦ୍ରୁତ ଗତି ମହାବିପତ୍ତି। ଦ୍ରୁତ ଗତିରେ ଯିବା ଭଲ ନୁହଁ, ଧୀରେ ଧୀରେ ଶିଖି ଶିଖି ଯିବ, ସେଇଟା ହଉଛି ଭଲ।
ଇସ୍, ଭଲ ଖରାପ ଇଏ ମତେ ଶିଖେଇବ? ଅନିଲ, ତୁ ପୋଡ଼ା ମୁହଁ, ମତେ ଶିଖେଇବ ଭଲ ଖରାପ? ଆରେ ହେଇ, ଏଇ ସ୍କୁଲ ଗଲା ପ୍ରଥମ ମାସ ହେଇଛି, ମୁଁ କହିଲି ବାପା, ତୁ କଣ କଣ ପାଠ ପଢୁଛୁ ଟିକେ ଦେଖାନି। କହିଲା ମୁଁ ନୂଆ ନୂଆ ଯାଇଛି, ଏବେ କଣ ମୁଁ କିଛି ଶିଖିଲିଣି, ମୁଁ ଆଗକୁ ଆଗକୁ ଶିଖିଯିବି। ମୁଁ କହିଲି ଠିକ ଅଛି, ଛୁଆ ନୂଆ ଯାଇଛି, ମୁଁ ତାକୁ କିଛି ପ୍ରେସର ଦେବିନି। 2 ମାସ ଗଲା, ପୁଣି ସେଇ ପାଠ ପଚାରିଲି, କହୁଛି 2 ମାସ ହେଇଛି, କଣ ଶିଖିପାରିବି? ଯଦି ଏମିତି ହେଇ ହେଇକି 6 ମାସ ଗଲାଣି, ଟିକେ ଭାବନ୍ତୁ, 6 ମାସ ହେଲା ତ କିଛି ଶିଖିପାରିଲାନି, ସେମିତି 5 ବର୍ଷ ଯିବ, ଇଏ ମେଟ୍ରିକ ପାସ୍ କରିପାରିବନି।
ମୁକୁନ୍ଦା, ବୋଉ କଥାକୁ ଟିକେ ଶୁଣେ।
ନା ନା, ମୁଁ ଥରେ କହିଛି, ମୁଁ ଧୀରେ ଧୀରେ ପାହାଚ ଚଢୁଛି। ନୂଆ ସ୍କୁଲ, ନୂଆ କଥା, ଧୀରେ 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 ଶିଖିକି ମୁଁ ଦେଖିବୁ ଗୋଟେ ଭଲ ଛାତ୍ର ହେଇକିରି ଭଲ ସ୍କୁଲର ନାଁ ରଖିବି।
ଓହୋ, ତୁ କି ନ ରଖିବୁ?
ଓହୋ ବୋଉମା, ବୋଉମା, ମୋ କଥା ଶୁଣ, ମୋ କଥା ଶୁଣ, କାହିଁ ତମେ ମାରୁଛ ପିଲାଟାକୁ?
ଜାଣିଛି କିଛି। ଦାଦି, ମୋ କଥା ଶୁଣ, ମୁଁ କହୁଛି, ଗୁଆଳରେ ଓଲେଇ ଗାଈ ପଲେ ବନ୍ଧା ହେଇଛନ୍ତି, ସିଏ ବାଡ଼ ଭାଙ୍ଗି ଯାଇକି ୟା ଫସଲ ତା ଫସଲ ତା ବାଡ଼ିରେ ପଶିକି ଶାଗ ଖା, ଏଇ ସବୁ ନୀତି କରନ୍ତି। ମୁଁ ଆକୁ କହିନି ଜାଣ ଟିକେ। ଏଇ, କଣ କହିଥିଲୁ କହ ଦାଦି।
ଜେଜ, ଆମର ତ ଗୁହାଳ ବଡ଼ ଗୁହାଳ ଜାଣିଛ।
ହଁ।
ସେ ଗୁହାଳରେ ଗୁଡ଼ାଏ ବଳଦ ଅଛନ୍ତି, ଉଲିଆମି କରନ୍ତି ଆଉ ଗାଈ ବି କରନ୍ତି।
ହଁ।
ମୁଁ ସେ ଭଲ କଥା କହିଲି, ବୋଉ ଦେଖିବୁ ଏଇ ଯୋଉ ଯେତିକ ଉଲିଆ ଗାଈ ଆଉ ଉଲିଆ ବଳଦ ଅଛନ୍ତି ସମସ୍ତଙ୍କୁ ବାନ୍ଧି ଆଣିକିରି ଗୁହାଳରେ ପୁରେଇକି ସାଇଜ କରିଦେବି।
ହଁ।
କେଇଟା ବାନ୍ଧିଥିଲୁ? ହଇରେ ଏଇ ପୋଡ଼ା ମୁହଁ ରହିଯା, କେଇଟା ବାନ୍ଧିଥିଲୁ? ଛେଳି ଛୁଆଟେ ତୁ ବାନ୍ଧିଛୁ? ଛେଳି ଛୁଆଟେ ତୁ ବାନ୍ଧିଛୁ?
ଓହୋ ବୋଉମା,
ଖାଲି କଥା ସେ ବଡି ବଡି କହିବ, କିଛି କାମ ନାହିଁ ତାର।
ନା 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 ନା, କଣ କହିଲ, କଣ କହିଲ? ଛେଳି ଛୁଆଟା ବି ବାନ୍ଧି ପାରିବନି?
ଛେଳି ଛୁଆଟେ ସେ ବାନ୍ଧି ପାରିବ?
ହଉ, ସିଏ ଯଦି ଛେଳି ଛୁଆଟା ବାନ୍ଧି ନ ପାରିଲା, କଣଟା ଅସୁବିଧା ହେଲା? ପିଲାଟାକୁ ଏଇ ଯୋଗୁରୁ ବାଡ଼େଇବ? ନା ନା, ଏଇ ଯୋଗୁରୁ ପିଲାଟାକୁ ବାଡ଼େଇବ? ଆରେ ସରକାର ଆମର ଦାୟିତ୍ୱକୁ ଆସୁ ଆସୁ କଣ କହିଥିଲେ? କହିଲେ ବ୍ଲାକ୍ ରୋଜର ତଦନ୍ତ ହବ, ଆମ ଓଡ଼ିଶା ନବୀନ ଓଡ଼ିଶାର ତଦନ୍ତ ହବ, ଆରେ ମମିତା ମେହେର କେସର ହତ୍ୟାକାଣ୍ଡର ତଦନ୍ତ ହବ, ନବ ଦାସ ମର୍ଡର କେସର ତଦନ୍ତ ହବ, ଆଉ ତାମିଲ ବାବୁଙ୍କର ଯୋଉ ଚାଲିଛି ରାଜନୀତି ତାର ବି ତଦନ୍ତ ହବ। ନା ନାଇଁ, ସେସବୁ ଗଲା କୁଆଡ଼େ? କହିଥିଲା ତ କଣ ବାନ୍ଧିକି ଆଣିକି ସବୁ ଝାରପଡ଼ା ଗୁହାଳରେ ଭରି କରିଦେବୁ। ଝାରପଡ଼ା ଗୁହାଳ ତ ଏପର୍ଯ୍ୟନ୍ତ ଫାଙ୍କା ପଡ଼ିଛି, କାହିଁ କେହି ତ ବନ୍ଧା ହେଇକି ଆସିନାହାନ୍ତି। ମୋ ପିଲାଟା ଷଣ୍ଢ ଗାଈ ଗୋରୁଙ୍କୁ ବାନ୍ଧି ପାରିଲାନି ବୋଲି ବାଡ଼େଇବ? ବୋଉମା, ଟିକେ ଧୈର୍ଯ୍ୟ ଧର।
ଦାଦି, କେତେ ଆଉ ଧୈର୍ଯ୍ୟ ଧରିବି? ମୁଁ ଧୈର୍ଯ୍ୟ ଧରିଥିବି, ନେଡି ଗୁଡା କହୁଣିକି ବହି ଯାଇଥିବ।
କାହିଁକି ଏମିତି ହଉଛୁ କହିଲୁ? କଣ ନେଡି ଗୁଡ଼ା କହୁଣିକି ବହିଯିବ? ତୁ କଣ ଦେଖୁନୁ? ସରକାର ତ ଯାହା ଯାହା କହିଥିଲେ 6 ମାସ ଗଲାଣି, କାହିଁ ତ କିଛି ଏତେ କରୁନାହାନ୍ତି। ଲୋକମାନେ ତ ଜମା ହଉନାହାନ୍ତି ଆଶ୍ଚର୍ଯ୍ୟ, ତୁ କାହିଁକି ହଉଛୁ ଏତେ ଅଧୈର୍ଯ୍ୟ? ଦେଖିବୁ ବୋଉ, ସରକାର ଧୀରେ ଧୀରେ ଯେମିତି ଧରିବେ ଅସ୍ତ୍ର, ମୁଁ ବି ସେମିତି ଧରି ଅସ୍ତ୍ର ଯୁଦ୍ଧ କରିବି। ମୁଁ ପରା ଏବେ 6 ମାସର ଛାତ୍ର।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଏଠି ଝଗଡ଼ା ଲାଗିଛି, କଳି ଲାଗିଛି ଦି ଲଣ୍ଡ୍ରି ବାଲାଙ୍କ ଭିତରେ। ଇଏ କହୁଛି ମୋ କପଡ଼ା ବହୁତ ବଡ଼ ଲୋକଙ୍କର, ସେଥିରୁ ଆଗ ମୁଁ ଦାଗ ଛଡ଼େଇବି। ଇଏ କହୁଛି ମୋ କପଡ଼ା ତମଠୁ ବି ଆହୁରି ବଡ଼ ଲୋକଙ୍କର ଆଉ ଦାଗ ବହୁତ ଅଧିକ ଲାଗିଛି, ମୁଁ ତାକୁ ଆଗ ଛଡ଼େଇବି। ଆଉ ଏମିତି କେମିତି ଦାଗ ଲାଗିଛି ଯେ ଘଟଣା ଆସି ପହଞ୍ଚି ଯାଇଛି ଆମ ସର୍କସ ମଞ୍ଚରେ। ଆଉ ଏ ମଞ୍ଚରେ ଦାଗ ଛାଡୁଛି ନା ଦାଗ ଆଗକୁ ମାଡୁଛି? ଏଇ ଆକ୍ଟକୁ ନେଇକି ଆସୁଛନ୍ତି ଶ୍ରୀମାନ ଗବା ଆଉ ଦେବେନ୍ଦ୍ର।
ଯାହା ହଉ, ଆଜି ତୁଠରେ କେହି ନାହାନ୍ତି। ଆଜି ଏ ତୁଠରେ ମୁଁ ମୋ ଲୁଗା ତକି ଭଲକିରି ସଫା କରିକି ପଳେଇବି। କେହି ଏତେବେଳେ ଯାକ ଆସିନାହାନ୍ତି। ଯା।
ତମେ କହିଲେ ଅର୍ଡର ମୁଁ ନେବି, ତମେ କହିଲେ ଡେଲିଭରି ଦେବି, ତମେ କହିଲେ ରଙ୍ଗ ଦେବି ଛଡ଼େଇ, ତମେ କହିଲେ ପୁଟ ଦେବି ମଡ଼େଇ। ମୁଁ ରଙ୍ଗିଲା ଲଣ୍ଡ୍ରି ବାଲା ରେ, ମୁଁ ରଙ୍ଗିଲା ଲଣ୍ଡ୍ରି ବାଲା, ମୁଁ ରଙ୍ଗିଲା ଲଣ୍ଡ୍ରି ବାଲା ରେ, ମୁଁ ରଙ୍ଗିଲା ଲଣ୍ଡ୍ରି ବାଲା। ଶଙ୍କରାଇ, ଓ ଶଙ୍କରାଇ, ଆରେ ଘରୁ ଖୋଜି ଖୋଜି ମୁଁ ଆସିଲାଣି ଏପର୍ଯ୍ୟନ୍ତ, ତମେ ସକାଳୁ ପଳେଇ ଆଇଛ, ମତେ ଡାକିନା।
ଆରେ ମୁଁ ବୁଲି ବୁଲିକା କଲେକ୍ସନ କରିକି ମୁଁ ଦେଖିଲି ତୁଠରେ କେହି ନାହାନ୍ତି, ସଫାଟା କରିକି ନେଇକି ଦେଇଦେବି ଆଉ।
ଟିକେ କଲେକ୍ସନ କରୁ କରୁ ଟିକେ ଡେରି ହେଲା।
ହଁ।
ମୋର ବଡ଼ ବଡ଼ ଅଫିସର ମାନଙ୍କ ସାଙ୍ଗରେ ଡିଲ୍, ମୋର ସେମାନଙ୍କ ସାଙ୍ଗରେ ବିଜନେସ୍, ତେଣୁ ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ମଳି ଆଡ଼ିକି ଛାଡ଼ିବୁନି।
ଏଇ, ତୁ ସିଆଡ଼ିକି ବେ କର। ଆରେ ତୁ ମାନଙ୍କର ଆଣୁଛୁ, ସେମାନେ ଯାହାକୁ ଡରନ୍ତି ମୁଁ ତାଙ୍କର ଆଣିକି କାଚୁଛି।
ତାଙ୍କର ମାନେ? ତାଙ୍କର ମାନେ?
ଅଫିସର ମାନେ ଯାହାକୁ ଡରନ୍ତି, ନେତା, ମନ୍ତ୍ରୀ, ଏମଏଲଏ।
ସେଇମାନଙ୍କର। ଯେମିତି ତୁ ନେତା ମନ୍ତ୍ରୀଙ୍କର ବାଉନ୍ସର ଭଳିଆ କଥାବାର୍ତ୍ତା କରୁଛୁ, ଆଉ ଲୁଗାପଟା ସଫା କରୁଛି, କହିଲା ନେତା ମନ୍ତ୍ରୀ, ଗୋଟେ ପାଠ ସାଠ ପଢ଼ଉଛି ମତେ। ଆଉ ଶଙ୍କରାଇ, ଭଲ କରି ସଫା କର, ଏପଟୁ ଯେମିତି ମଳି ଫଳି ନ ଆସିବ। ତୁ ଜାଣିଛୁ ମୋର ଏଇଟା ମାନେ ଅଫିସର ମାନଙ୍କର ଡ୍ରେସ୍, ମୋର କଷ୍ଟଲି କଷ୍ଟମର।
ହଁ, କଷ୍ଟଲି କଷ୍ଟମର। ଆରେ ଏଇ କଷ୍ଟଲି କଷ୍ଟମର ପରା, ଇଏ ମୋ କଷ୍ଟମରକୁ ଡରନ୍ତି। ବେଶୀ ପାଟି କରନା, ତୁ ତୋର ସଫା କରେ, ମୁଁ ମୋର ସଫା କରୁଛି। ବେଶୀ ପାଟି କରିବୁ, ଏଠି ତୋ ପିଠିରେ ପଡ଼ିବାକୁ କିଏ ଅଛନ୍ତି?
ମୋ ପିଠିରେ ନ ପଡ଼ନ୍ତୁ କିଛି ନାହିଁ, କିନ୍ତୁ ତୋ କାମ ଭଲ ମୁଁ ଜାଣିଛି, କିନ୍ତୁ ତୋ ପିଠିରେ ପଡ଼ିବାକୁ କିଏ ଅଛନ୍ତି ଟି?
ଏଇଟା ଡାକିଦେବି ଘେରି ଯିବେ, ପିଠିରେ ପଡ଼ିବାକୁ ନାହାନ୍ତି।
ଶଙ୍କରାଇ, ସେ ଯୋଉ ଧଳା ଧୋତିଟା କାହାର କହିଲି ମତେ?
ଏଇଟା?
ହଁ।
ଆବେ, ଏଇଟା ଧୋତି ନୁହଁ ବେ।
ଆଉ କଣ, ପଞ୍ଜାବୀଟା?
ପଞ୍ଜାବୀଟା।
ପଞ୍ଜାବୀଟା କଣ କୋଉ ନେତାଙ୍କର ତ ହେଇଥିବ, ଆଉ କୋଉ ନେତାଙ୍କର ସିଏ?
ନେତା ବୋଲେ ଇଏ ଆମ ନୟାଗଡ଼ ମଣିଙ୍କର।
ହଁ, ଆଉ ସେଠି କଣ ଦାଗ କଣ ଲାଗିଛି ଟିକେ ଦେଖ ଭଲକିରି।
ଦାଗ?
ହଁ।
ହେ, କାଇଁ ଦାଗ?
ସେଇଠି କଣ ଏ କଷ କଣ ଲାଗିଛି ଆଉ ଏ କାଖ ତଳେ।
ଓ, ସିଏ ଦାଗ।
ହଁ।
ତାକୁ ଏଇନା ପି ମାର୍କା ଡିଟରଜେଣ୍ଟରେ ନା ଧୋଇଦେଲେ, କାଚିଦେଲେ ଏଇନା ଫୁସଫୁସ ହେଇକି ସବୁ ପଳେଇବ ଆଉ।
ଇଏ ସବୁ ଦାଗ ସିନା ଛାଡ଼ିବ, ଇଏ ପରା ଜାମୁକୋଳି ଦାଗ, ଇଏ ସେ ଦାଗ ଜମା ଭଲ ଛାଡ଼ିବନି। ତେଣୁ ଗୋଟେ କାମ କର, ସିଏ ଡ୍ରେସଟାକୁ ଅଲଗା ଥୋଇଦିଅ, ଅଲଗା ଡ୍ରେସ୍ ସଫା କର, ସିଏ ସହଜରେ ଛାଡ଼ିବନି, ମୋ କଥା ମାନ।
ଛାଡ଼ିବନି?
ହଁ, ଜମା ଛାଡ଼ିବନି।
ହଉ ଦେଖିବା, ମୁଁ ତାକୁ ବତୁରେଇ ଦଉଛି, ପଛରେ କେତେବେଳକୁ ସରିବ। ଅରେ କିରେ, କଣ କହୁଥିଲୁ ଅଫିସରଙ୍କର ସଫା କରୁଛୁ, ଇଏ ଡ୍ରାଇଭର ଡ୍ରେସ୍ ଆଣିଛି। ଯାଇନୁ, ଏତେ ତଳକୁ ତୁ ଗଲୁ।
ଡ୍ରାଇଭର? ପୋଲିସ ଡ୍ରେସ୍ ଗଲେ ଡ୍ରାଇଭର।
କୋଉ ପୋଲିସ?
କୋଉ ପୋଲିସ? ଏୟାରପୋର୍ଟ ପାଖରୁ ଆଣିଛି, ମୋର ଭୁବନେଶ୍ୱର କଷ୍ଟମର, ଏମିତି ସେମିତି ନୁହଁ।
ଦେଖି ଦେଖି।
ହଁ, ଏଇଠି ବା।
ଟେକିଲୁ ଟେକିଲୁ।
Officer, airport.
ଓ, ଏୟାରପୋର୍ଟ ଯେ ଏଇଟା କାହାର?
Airport police dress, ବଡ଼ ଅଫିସର। କାହାର କ'ଣ ତୁ ତତେ କାହିଁ କାହାର କହିବି? ତୁ ଏମିତି ଜାଣିଦେବୁ କାହାର କ'ଣ, କାହାର କ'ଣ ପଚାରୁଛୁ?
ନାଁଟା କହିଲେ ଜାଣିବିନି?
ନା କାହିଁ କହିବି ତତେ? ଦେଖିବା, ନା କହିଦେବି, ତୁ କହିଦେବୁ କାହାର।
ଦେଖିଲୁ, ଏଥିରେ ପଇସା ଅଛି କି ଖୋଜିଲୁ।
ଆରେ ସାର୍ଟଟାରୁ ପଇସା କୋଉଠି ବାହାରିବ? କି ପ୍ରକାରିଆ କଥାବାର୍ତ୍ତା କରୁଛି
ଆରେ ପକେଟଟା ଚେକ୍ କରେ।
ଶଙ୍କରାଇ? ଆରେ ଶଙ୍କରାଇ, ମୋ ସାର୍ଟରୁ କ'ଣ ପଇସା ବାହାରିଲା?
ଜାଣିଗଲି, ଜାଣିଗଲି, ଇଏ ସିଙ୍ଗି ସାରଙ୍କର,
କିରେ, ତୁ କେମିତି ଜାଣିଲୁ ଏଥିରେ ପଇସା ଅଛି ବୋଲି? ହେଁ,
ସିଙ୍ଗି ସାରଙ୍କ ସାର୍ଟ ଇଏ। ଇଏ ପଇସା ଏଥିରେ ଆସିଥିଲା, ସବୁ ବଣ୍ଟା ବଣ୍ଟି ହେଇଥାନ୍ତା ଭୋଟ ବେଳେ। ହେଲେ ସେତିକି ବେଳେ କ'ଣ ହେଲା, ଉପରୁ ଗୋଟା ଚାପ ପଡ଼ିଗଲା, ଆଉ ସେ ବ୍ରେକ୍ ହେଇକି ରହିଯାଇଛି ଆଉ।
ଯେ ଏଥିରେ ପଇସା ଥିଲା ତୁ କେମିତି ଜାଣିଲୁ?
ଆରେ ମୁଁ ଜାଣିଛି, ମୁଁ ପୁରା ନେତାଙ୍କର ଘର ଦ୍ୱାର ସବୁ ବୁଲୁଛି, ମୁଁ ଜାଣିବିନି କୋଉଠି କ'ଣ ହେଲା?
ହଁ ଶଙ୍କରାଇ, ଏ ଶଙ୍କରାଇ, ଏଇଟା ଆଉ କାହା ସାର୍ଟ କାଢ଼ିଲୁ?
ହଁ,
ସେ କୋଉ ନେତାଙ୍କର?
ଏଇଟା ଟ୍ରାଉଜରଟା ବା ଏ କଳାହାଣ୍ଡିଆ ମିଶ୍ରଙ୍କର, ଏଇଟା କଳାହାଣ୍ଡିଆ ମିଶ୍ରଙ୍କର।
ହଁ, ଏଇଟା କୋଉଠା? କଳାହାଣ୍ଡି। ଆରେ କଳାହାଣ୍ଡି, ଇଏ କ'ଣ ତା ଦେହରେ କ'ଣ ଅଙ୍ଗାର ଫଙ୍ଗାର ଲାଗିଛି ନା କ'ଣ?
ଅଙ୍ଗାର ନୁହେଁ।
ମାଟି ଦାଗ ଲାଗିଛି।
ଓହୋ, ତାଙ୍କର ସେଠି ଜେସିବିରେ କାମ ହଉଥିଲା ତ, ସାର୍ ଠିଆ ହେଇଥିଲେ, ସେଇ ମାଟି ଲାଗିଛି ଟିକେ, ମୁଁ ତାକୁ କଚାକଚି କରିକି ଧୋଇଦେଲେ ଏହା ସବୁ ଛାଡ଼ିଯିବ।
ମୁଁ ଜାଣିଛି, ମୁଁ ଜାଣିଛି, ତୁ ଯେମିତି କହିଲୁ ଏକଥା ତୁ ଜାଣିଛୁ, ମୁଁ ବି ଜାଣିଛି।
କ'ଣଟା ଜାଣିଛୁ?
ସିଏ ଯୋଉ ମାଟି ଦାଗ ଲାଗିଛି, ଇଏ ଜୁନାଗଡ଼ ମାଟି, ଇଏ ଯୋଉ ଅଙ୍ଗାର ଦାଗ ଲାଗିନି, ଇଏ ଏଥିରେ ଛାଡ଼ିବନି, ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। ତାକୁ ବର୍ତ୍ତମାନ ଦୂରେଇକି ଥୋଇଦେ, କାରଣ ତୁ ଗୋଟେ ଆମ ଜାତି ପାଇଁ କଳଙ୍କ ହନା। ତାକୁ ସଫା କରିକି ସାଇଟ୍ କରିଦେ, ତାଙ୍କ ଅର୍ଡ଼ର ଫେରେଇ ଦେ, ଯୋଡ଼ା ଯାକ ଡ୍ରେସ୍ ନେଇକି ଫେରେଇ ଦେବୁ। କୋଉ ମନା କଲେ? ଆମ ଭାଇ, ଜାତି ଭାଇ ମନା କଲେ, ସେୟାକୁ ଆଣିଛି ସଫା କରିବାକୁ।
ତାହେଲେ ସଫା କରିବି।
ଷ୍ଟାର୍ଟ, ସାଇଡ୍ କର ତାକୁ, ସାଇଡ୍ କରେ, ସାଇଡ୍ କରେ, ସାଇଡ୍ କରେ, ସାଇଡ୍ କରେ।
ହଉ, ସାଇଜ କର। ଏ କ'ଣ ଶାଢ଼ୀ ବାହାର କଲୁ କିରେ?
ଶାଢ଼ୀଟା କ'ଣ
କହୁଥିଲୁ ଅଫିସରଙ୍କର ସଫା କରୁଛୁ, କ'ଣ ଶାଢ଼ୀ ବାହାର କଲୁ?
ବାଗେଇକି କଥାବାର୍ତ୍ତା କରିବୁ।
ପୁରା ତଳ ସ୍ତରକୁ ତୁ ଗଲାଣୁ ଶାଢ଼ୀ।
ଏଇଠି ଶଙ୍କରାଇ, ଇଏ ଏମିତି ସେମିତି ଶାଢ଼ୀ ନୁହଁ, ଶାଢ଼ୀ ସାଙ୍ଗରେ ବର୍ତ୍ତମାନ ଏଠି ଦେଖ ସାର୍ଟ ଅଛି, ଏଠି ପ୍ୟାଣ୍ଟ ଅଛି। ସିଏ ହେଉଛି ଆମ ଝିଅ ଜ୍ୱାଇଁଙ୍କର, ଓଡ଼ିଶାର ଝିଅ ଜ୍ୱାଇଁଙ୍କର, ଦାମିକିଆ ଝିଅ ଜ୍ୱାଇଁଙ୍କର। ତାକୁ ଭଲକିରି ସଫା କରିବି, ଇସ୍ତ୍ରୀ କରିବି, ଜରି ଭିତରେ ଭର୍ତ୍ତି କରିବି, କର୍ପୂର ଟିକେ ଦେଇଦେବି ଯେମିତି ଗ୍ୟାସ୍ ଟିକେ ସ୍ମେଲ୍ ନ ହେବ। ଧୀରେ କିନା ନେଇକି ସସମ୍ମାନେ ମୁଁ କଷ୍ଟମରକୁ ଡିଲ୍ କରିବି।
ଇଏ ଓଡ଼ିଶାର ଝିଅ ଜ୍ୱାଇଁ କିଏ ଆସିଏ?
ଓଡ଼ିଶାର ଝିଅ ଜ୍ୱାଇଁ କିଏ? ଓଡ଼ିଶାର ଦାମୀ ଝିଅ ଜ୍ୱାଇଁ କେତେ ତୁ କହୁନୁ ନିଜେ।
ଆରେ ଏଇଥିପାଇଁକା ଗୋଟା 24 ବର୍ଷର ଦୁର୍ଗ ଭୁଷୁଡ଼ିଗଲା, ଆଉ ସେଇ ଡ୍ରେସ୍ ଭିତରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଲୁଚି ରହିଛି। ହେ ରଙ୍ଗିଲା, ମୋ ଜାତି ଭାଇଟା ପରା, ତୁ ତାକୁ ସଫା କରନା, ତାକୁ ଫେରେଇ ଦେ, ଫେରେଇ ଦେ, ତାକୁ ଫେରେଇ ଦେ, ଫେରେଇ ଦେ,
ହଁ, ହଁ, ଫେରେଇ ଦେବି ସେଟା। ହଁ, ଫେରେଇ ଦେଲେ କ'ଣ, ମୋର ତାଠୁ ଆହୁରି ବଡ଼ ବଡ଼ କଷ୍ଟମର ଅଛି, ଫେରେଇ ଦେବି। ଆଉ ମୋ ଭାଇ ଯଦି କହୁଛି ମୁଁ ଫେରେଇ ଦେବି, ସେଥିରେ ମୋର କ'ଣ ଥାଇ, ଫେରେଇ ଦେବି।
ହଁ ଫେରେଇ ଦେ।
ହଁ, ଏଇ ବ୍ଲେଜରଟାକୁ ଏଇଟା କୁଟି କୁଟିକିରି ସଫା ସଫା ଠିକରେ ସଫା ନ କଲେ ହବନି।
ହଁ,
ଛେଚା ହବ ଏଇଟା।
ଆରେ କୁଟୁଛୁ କ'ଣ ତାକୁ?
ହଁ, ଇଏ ଡ୍ରେସ୍ଟି ସେ ସାର୍ କହିଥିଲେ, ତାଙ୍କର ଯିଏ ମୋତେ ଆଣିକି ଦେଇଥିଲେ, ସେ କହିଲେ ଏଇଟା କଚା ହବନି, ଏଇଟା କୁଟା ହବ, ଏଇଟା କୁଟି କୁଟିକିରି ଏଥିରୁ ମଳି ବାହାରିବ।
ଏଇଟା କ'ଣ କୁଟୁଛୁ କ'ଣ? ଓ
ଏ ଡ୍ରେସଟାକୁ କୁଟା ହବ।
ଏଇଟାକୁ କୋଉଠୁ ଆଣିଥିଲୁ ତୁ?
କୋଉଟା? ସେଇ ସେଇ ରାଜଧାନୀ ଉପକଣ୍ଠ ଏୟାରପୋର୍ଟ ଛକ ପାଖରୁ ଆଣିଥିଲି।
ଏଇ ଡ୍ରେସ୍।
ଅଫିସର ମାଟିଆ।
ଏ ହେ, ତୁ ଏଇ କୁଟା ଡ୍ରେସ୍ ଆଣିଛୁ?
ହଁ।
ଆରେ ଯୋଉ ଡ୍ରେସ୍ ପାଇଁ ନିର୍ବାଚନ ବେଳେ ବହୁତ ଘାଟ ଘୁଟା ଚାଲିଥିଲା, ଆଉ ସେଇ ଚାପରେ କୁଟା ଯାଇକି ଦିଲ୍ଲୀରେ।
ମାନେ କ'ଣ ତାଙ୍କର ଆଉ ସଫା କରିବିନି? ତାଙ୍କର ବି ଫେରେଇ ଦେବି?
ଫେରେଇ ଦେ, ଫେରେଇ ଦେ। ସେ ବହୁତ ଗଲତି କଥା, ତୁ ତାକୁ ରଖ ନା ସେକି। ସେ ଡ୍ରେସ୍ ଗୁଡ଼ାକ ତୁ ଫେରେଇ ଦେ ତୁ, ମୁଁ ମୋର ସଫା କରିକି ଯାଉଛି।
ମାନେ ମୋ ବେପାର ମାନ୍ଦା କରିବ ଜଣା ପଡୁଛି ଆଉ।
ଯା।
ଶଙ୍କରାଇ।
କ'ଣ?
ଶଙ୍କରାଇ।
କ'ଣ?
ଆଉ ତମେ ତ ସବୁ ଧୋବ ଫର ଫର ନେତାଙ୍କର ଆଣିଛ ବୋଲି କହୁଥିଲ, ମନ୍ତ୍ରୀଙ୍କର ଆଣିଛ ବୋଲି କହୁଥିଲ। ହଁ, ଲୁଚାନା ଲୁଚାନା, ମୁଁ ଦେଖିଦେଲି ଦେଖିଦେଲି, ତା ଭିତରେ କ'ଣ ଗୋଟା ଗେରୁଆ ରଙ୍ଗ ପଇଛି।
ଆରେ ସିଏ ଗେରୁଆ ରଙ୍ଗ।
ଏ ଗେରୁଆ ରଙ୍ଗ ସାର୍ଟ କାହାର?
ସିଏ ଗେରୁଆରେ ଟିକେ ଟିକେ ସବୁଜ ରଙ୍ଗ ଲାଗିଛି। ସେ କହିଦେଇଛନ୍ତି, ମୁଁ ତାକୁ ସେ ରଙ୍ଗ ଛଡ଼େଇ ଦେଇକିରି ତାକୁ ଦେଇଦେବି ଆଉ।
ଗେରୁଆ ଡ୍ରେସ୍ ତ?
ହଁ।
ଗେରୁଆ ଡ୍ରେସ୍।
ହଁ।
ଭୁବନେଶ୍ୱରରୁ ଆଣିଛୁ ତ, ଲୋକାଲ ଅର୍ଡର?
ଆରେ ହଁ ପରା।
ଆରେ ମୁଁ ବୁଝିଗଲି, ବୁଝିଗଲି।
କଣଟା ବୁଝିଲୁ?
ଝାଳ ଥିଲେ ସିନା ଉଡ଼ିଯିବ, ମଳି ଥିଲେ ସିନା ଛାଡ଼ିଯିବ, ଦଳଡିଆଁ ଦାଗ ଯଦି ସାର୍ଟରେ ଲାଗିଥିବ ଇଏ ଘୋରି ଘୋରି ହାତ ସରିଯିବ, ଯିବରେ ଯିବ, ଘୋରି ଘୋରି ହାତ ସରିଯିବ। ଶଙ୍କରାଇ, ମୋ କଥାଟି ମାନେ, ଇଏ ସବୁ ଦାଗ ସିନା ତୁ ସାବୁନରେ ସଫା କରିଦବୁ କି ତୁ ଲେମ୍ବୁରେ ସଫା କରିଦବୁ, କିନ୍ତୁ ଯୋଉ ଦଳଡିଆଁ ଦାଗଟି ଲାଗିଛି ତୁ ତାକୁ କୋଉଥିରେ ସଫା କରିବୁ? ତେଣୁ ମୋ କଥା ମାନେ, ତୁ ବି ମୋରି ଭଳିଆ ଅର୍ଡର କ୍ୟାନସଲ କରି ଫେରେଇ ଦେ।
ଠିକ କଥା କହିଛୁ ଆଉ।
ଆଉ ଗୋଟିଏ କଥା କହିବାକୁ ଭୁଲିଗଲି।
କହୁନୁ।
ଯେ ଶଙ୍କରାଇ, ଇଏ ତ ଆମର କୂଳ ବେଉସା। ଆମେ ଆଜି ପର୍ଯ୍ୟନ୍ତ ସଫା କରି ଚାଲିଛେ। ତୁ ନେତା ମନ୍ତ୍ରୀଙ୍କର ସଫା କରୁଛୁ, ମୁଁ ଅଫିସରଙ୍କର ସଫା କରୁଛି। ବର୍ତ୍ତମାନ ଯୁଗ ଯାହା ହେଲାଣି, ତାଙ୍କ ପୋଷାକର ଦାଗକୁ ସିନା ଆମେ ଛଡ଼େଇ ଦେବା, କିନ୍ତୁ ତାଙ୍କର ଯୋଉ ଚରିତ୍ରରେ ଯୋଉ ଦାଗଟି ଲାଗିଛି ତାକୁ କ'ଣ ଆମେ ସଫା କରିପାରିବା?
ଇଏରେ କଥାରେ ନାହିଁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
Great Odisha Political Circus, Great Odisha Political Circus.
ଏଠି କାହା ପାଖରେ ଏମିତି କ'ଣ ଅଧିକା ଅଛି ଯେ ସେ ଦବାକୁ ଆସିଛନ୍ତି, ଆଉ କାହା ପାଖରେ ଏମିତି କ'ଣ ନାହିଁ ଯେ ସେ ନବାକୁ ଆସିଛନ୍ତି? ପୁଣି ଦବା ନବା କଥା ଆମ ସର୍କସ ମଞ୍ଚରେ। ଆସନ୍ତୁ ଜାଣିବା ଗୋଟେ ଆକ୍ଟ ମାଧ୍ୟମରେ ଯେ ଏଠି କିଏ କାହାକୁ କ'ଣ ଦଉଛି ଆଉ କାହାଠୁ କ'ଣ ନଉଛି। ସ୍ୱାଗତ କରିବା ଆମ କଳାକାର ବୃନ୍ଦଙ୍କୁ ଗୋଟେ ଜୋରଦାର କରତାଳି ଦେଇ। ସେମାନେ ହେଉଛନ୍ତି ସଚିକାନ୍ତ, ଅଜୟ ଆଉ ଆତତ୍ରାଣ।
ଆସନ୍ତୁ ଆସନ୍ତୁ ଆଜ୍ଞା, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଏଇଠିକି ଆସନ୍ତୁ ଆଜ୍ଞା। ସବଳ ଲୋକମାନେ ଦିଅନ୍ତୁ, ଦୁର୍ବଳ ଲୋକମାନେ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ଏଇଠିକି ଆସନ୍ତୁ ଆଜ୍ଞା, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଆଜ୍ଞା। ଆସନ୍ତୁ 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 ଆଜ୍ଞା।
ଏଠି କ'ଣ କିଣା ବିକା କିଛି ହଉଛି କି?
ନାଇଁ ନାଇଁ ନାଇଁ, ଏଇଟା ଆମର କିଣା ବିକା ହଉନି କି, ଏଇଟା ଆମର ଦୋକାନ ନୁହଁ, ଏଇଟା ହେଉଛି ଆମର ଗୋଟେ ଅନୁଷ୍ଠାନ, ବୁଝିଲେ? ଯେଉଁମାନେ ସବୁ ସବଳ ବ୍ୟକ୍ତି ଅଛନ୍ତି, ଯେଉଁମାନେ କିଛି ଦାନ କରିପାରିବେ, ସେମାନେ ଏଠି ଦାନ କରିବେ। ଯେଉଁମାନେ କି ଦୁର୍ବଳ ବ୍ୟକ୍ତି ଅଛନ୍ତି, ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ କିଛି ଦେଇପାରିବେନି, ଯାହାର କିଛି ଦରକାର ସେମାନେ ଏଠୁ ଚାହିଁଲେ ନେଇପାରିବେ। ଆପଣ କ'ଣ କିଛି ଦବାକୁ ଚାହୁଁଛନ୍ତି କି?
ମୁଁ ତ ଗୋଟେ ଗରିବ ଲୋକଟେ।
ହଁ ହଁ ହଁ
ଦେଇ ଦେଇ ସର୍ବସ୍ୱାନ୍ତ ହେଇଛି। ଆଉ କ'ଣ ବା ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେବି? ଯଦି ମୋ ପାଖରେ କିଛି ଥାନ୍ତା, ମୁଁ ନିଶ୍ଚିତ ଦେଇଥାନ୍ତି ବାବୁ।
ବୁଝିଲ ମଉସା, ତମେ ତ ଦାନୀ ହରିଶ୍ଚନ୍ଦ୍ର ଭଳିଆ କଥାବାର୍ତ୍ତା କରୁଛ, ଦେଇ ଦେଇ ସର୍ବସ୍ୱାନ୍ତ ହେଇସାରିଛି। ଆଉ ତମେ ଏମିତି କାହାକୁ କ'ଣ ଦେଇଦେଲ କି ତମକୁ କିଏ ସର୍ବସ୍ୱାନ୍ତ କରିଦେଲା? କାହିଁ ମୁଁ କିଛି ଜାଣିପାରୁନି।
ବାବୁ।
ହଁ।
ପୁଅଟାକୁ ପାଠ ପଢ଼ିବି ବୋଲି ମୋର ଯେତେ ଜମି ଥିଲା ସବୁ ବିକିଦେଲି।
ଆଚ୍ଛା ଆଚ୍ଛା ହୁଁ ହୁଁ
ଶେଷରେ ତାର ଚାକିରି ଖଣ୍ଡେ ହବ ବୋଲି ଘର ଡିହ ଖଣ୍ଡକ ବିକିକି ମଧ୍ୟ ତାକୁ ପଇସା ଦେଲି।
ଆଚ୍ଛା ଆଚ୍ଛା ଓହୋ।
ସେ ପଇସା ସିଆଡ଼େ, ସେ ଚାକିରି ସିଆଡ଼େ, ପୁଅ ବି ସିଆଡ଼େ।
ହଁ ମଉସା, ଏଥିରେ ତମେ ତାହେଲେ କାହାକୁ ଦୋଷ ଦବ କହିଲ? I ତମ ପିଲାଟା, ମୁଁ ଦେଖୁଛି ତମ ପୁଅଟା ପକ୍କା ବେଇମାନି ପିଲାଟା ବୋଧେ। ଆଉ ଆଉ?
ପୁଅ ମୋର ବେଇମାନି ନୁହଁ ବାବୁ। ବେଇମାନି ହେଉଛନ୍ତି ଜଣେ ବଡ଼ ବାବୁ।
ହଁ ହଁ ହଁ
ମୋ ପୁଅକୁ ଚାକିରି ଦେବାକୁ କହିଲେ, ମୁଁ 1.5 ଲକ୍ଷ ଟଙ୍କା ମୋ ଘର ଡିହ ଖଣ୍ଡକ ବିକିକି ଦେଲି ବାବୁ।
ଓହୋ ହୋ ହୋ।
ଆଉ ଯେମିତି ସେ ଘର ଡିହ ଖଣ୍ଡକ ବିକିକି ତାଙ୍କୁ ପଇସା ଦେଇଛି, ସେ ପଇସା ନେଇକି ସେ ବାବୁ ସିଆଡ଼େ, ଚାକିରି ସିଆଡ଼େ, ପୁଅ ମୋର ଯାଇକି ଦାଦନ ଖଟୁଛି ବାବୁ, ଦାଦନ ଖଟୁଛି।
ଆଚ୍ଛା ଆଚ୍ଛା ସେ ନେତା ହଉ କି ଅଫିସର ହଉ, ତମ ପଇସା ଯିଏ ଖାଇଛି ତାକୁ ଗାଡ଼ି ଧକ୍କା ହଉ, ତାକୁ ଆନ୍ଧ୍ରା ଟ୍ରକ ମାଡ଼ି ଯାଉ। ମଉସା, ମତେ ତ ଲାଗୁଛି ତମେ କିଛି ଦେଇପାରିବନି। ଯଦି ତମର କିଛି ଇଚ୍ଛା ଅଛି ନବାକୁ, ତମର ଯଦି କିଛି ଦରକାର, ମାନେ ଆମର ଏଠୁ ଆପଣ ନିଜ ଇଚ୍ଛା ଅନୁସାରେ ବାଛି ବୁଛିକି ନେଇପାରନ୍ତି।
ବାବୁ।
ଆଜ୍ଞା।
ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ପୁରା ହାଡ଼ ଭଙ୍ଗା ଶୀତ ହଉଛି।
ହଁ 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 ହଁ
ଯଦି କମଳ ଖଣ୍ଡେ ଦିଅନ୍ତେ ଚଳିଯାନ୍ତା ବାବୁ।
ହଁ, ନିଶ୍ଚିତ ନିଶ୍ଚିତ ମଉସା। I ତମରି ଭଳିଆ ଅସହାୟ ନିରୁପାୟ ଲୋକମାନଙ୍କ ପାଇଁ ତ ଆମର ଏ ଅନୁଷ୍ଠାନ। ଥିଲେ ଦିଅ, ନଥିଲେ ନିଅ। ଆଉ ଆପଣ ଗୋଟେ କାମ କରନ୍ତୁ, ନିଜ ଇଚ୍ଛା ମୁତାବକ ଏଠୁ ଜ୍ୟାକେଟ, ସୁଇଟର, କମ୍ବଳ କି ଚାଦର ଯାହା ଆପଣ ବାଛିକି ନେବା କଥା ନିଅନ୍ତୁ। ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ହଁ, ଧନୀ ଲୋକମାନେ ଦିଅନ୍ତୁ, ଗରିବ ଲୋକମାନେ ନିଅନ୍ତୁ। ଏଇଠିକି ଆସନ୍ତୁ ମଉସା, ଦେଖେଇ ଦେଖେଇ ତମ ଦିହ ଦେଖେଇଲ। ହଁ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ହଁ, ଏଇଠିକି ଆସନ୍ତୁ, ଥିଲେ ଦିଅ, ନଥିଲେ ନିଅ।
କଣ କହିଲା? ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଏଠି କଣ ଦବା ନବା ଚାଲିଛି କି? କଣ ମାଗଣାରେ କଣ ବଣ୍ଟା ବଣ୍ଟି ହଉଛି ନା କଣ? ଅୟ ବାବୁ ଓ।
ଆଜ୍ଞା।
ଆଏ, କଣ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ କିଅ? କଣ ତମେ ଦବା ନବା କରୁଛ କହିଲ ଟିକେ?
ନାଇଁ ଆଜ୍ଞା, ଏଠି ଆମେ ଖାଲି ସେବା ଦବା ନେବା କରୁଛୁ। ମାନେ ଯୋଉମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, ସେମାନେ ଚାହିଁଲେ ଆମର ଏଠି ସେବା ଯୋଗେଇ ପାରିବେ। ଆଉ ଯୋଉମାନେ ସବୁ ଦୁର୍ବଳ ଶ୍ରେଣୀର ଅଛନ୍ତି, ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ ଚାହିଁଲେ ଆମ ଠାରୁ ସେବା ନେଇପାରିବେ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ ଆଉ।
ଓହୋ, ଏ ତମେ ତାହେଲେ ଏଇ ଆକାଶ ଦାସ ନାୟକଙ୍କ ଭଳିଆ ସଂସ୍ଥା ଟିକେ ଖୋଲିଛ ବୋଧେ ଆଉ, ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ଆଉ।
କୋଉ ଦାସ ନାୟକ କଥା କହିଲ?
ଆଏ, ଆକାଶ ଦାସ ନାୟକ, ତମେ କଣ ତାଙ୍କୁ ଚିହ୍ନି?
କିଏ ସେ?
କିଏ ସେ? ସିଏ ହାଇ, ସିଏ ନେତା କମ ଅଭିନେତା। ଏବେ କୋରେଇର ବିଧାୟକ ଅଛନ୍ତି। ହଁ, ସିଏ ଏଇଟା ଗୋଟେ ସଂସ୍ଥା ଖୋଲିକିରି ଲୁଗାପଟା ସବୁ ବଣ୍ଟା ବଣ୍ଟି କରୁଛନ୍ତି ତ। ଆଉ ମୁଁ ଭାବିଲି ତମେ ତାଙ୍କରି ଅନୁଷ୍ଠାନ ଲୋକ ବୋଧେ ଆଉ।
ନା, ଆମର ସେଇଭଳିଆ ଅନୁଷ୍ଠାନଟିଏ ବୁଝିଲେ। ଆମେ ଆପଣଙ୍କ ଭଳିଆ ସବଳ ଲୋକଙ୍କ ଠାରୁ, ଧନବାନ ଲୋକମାନଙ୍କ ଠାରୁ ନଉଛୁ, ଗରିବ ଲୋକମାନଙ୍କୁ ସେବା ଯୋଗେଇ ଦଉଛୁ ଆଉ।
ଗୁଡ ଗୁଡ, ବଢିଆ।
ନଥିଲେ ନିଅ।
ବଢିଆ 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 କାମ କରୁଛ ବହୁତ।
ସାର୍, ଆପଣ କିଛି ଦାନ ଦବାକୁ ଚାହିଁବେ କି ଆମ ଅନୁଷ୍ଠାନକୁ?
ମୁଁ ତ
ଏ ବାବୁ କଣ ଦେବେ? ଏ ବାବୁଙ୍କୁ ମୁଁ ଜାଣିଛି, ଏ ହେଉଛନ୍ତି ସେ ବାବୁ।
କୋଉ ବାବୁ?
ଯିଏ ମୋଠୁ ଟଙ୍କା ନେଇ ମୋ ପୁଅକୁ ଚାକିରି ଦେବେ ବୋଲି କହି ପୁରା ଲୁଚି ଛପିକି ବୁଲୁଛନ୍ତି। ମୁଁ ତାଙ୍କୁ ପାଗଳ ଭଳି ଖୋଜୁଛି। ଏଇ ବାବୁ ହଉଛନ୍ତି ସେଇ ବାବୁ।
ଇଏ ମଉସା, ତମେ କଣ ସତ କହୁଛ? ତମେ ସତ କହୁଛ? ତମେ ଏ ବାବୁଙ୍କୁ ଚିହ୍ନିଛ?
ଏ ବାବୁଙ୍କୁ ମୁଁ ଚିହ୍ନିଛି।
ଓ ବାବୁ, ଏ ତମର ଏଇଟା ଇଏ ଅନୁଷ୍ଠାନ ନା ଗୋଟା ପାଗଳଖାନା କହିଲ?
କାହିଁକି ଆଜ୍ଞା?
କିଏ, ମୁଁ ତ ତାଙ୍କୁ ଚିହ୍ନିନି, ସିଏ ମତେ କେମିତି ଚିହ୍ନିଲେ ବୋଲି କହୁଛନ୍ତି ମୁଁ ବୁଝିପାରୁନି। ତମେ ସେମିତି ତାଙ୍କୁ ଦୁଗୁଣ ହେଇକି ପଚାରୁଛ, ତାଙ୍କ କଥାକୁ ଶୁଣୁଛ, ଏଇଟା କଣ କାମ ମୁଁ ବୁଝିପାରୁନି।
ଏ ବାବୁ ମତେ କହିଲେ ମୋ ପୁଅକୁ ଚାକିରି କରେଇ ଦେବେ, ମୋ ପୁଅକୁ ଚାକିରି କରେଇ ଦେବେ ବୋଲି କହିଲେ ଯେମିତି ମୁଁ ମୋ ଘର ଡିହ ଖଣ୍ଡକ ବିକିକି 1.5 ଲକ୍ଷ ଟଙ୍କା ଦେଇଛି ଏ ବାବୁଙ୍କୁ। ଆଉ 1.5 ଲକ୍ଷ ଟଙ୍କା ପାଇସାରିଲା ପରେ ଏ ବାବୁ ସିଆଡ଼େ ଚାକିରି, ସିଆଡ଼େ ମୋ ପୁଅ ଯାଇକି ଦାଦନ ଖଟୁଛି। ମୁଁ ପାଗଳ ଭଳିଆ ବୁଲୁଛି, ମୁଁ ପୁରା ସର୍ବଶାନ୍ତ ହେଇଯାଇଛି ଏ ବାବୁଙ୍କ ପାଇଁ।
ହଁ, ଏଇଟା ବିଲକୁଲ ଜମା ଭଲ କଥା ନୁହେଁ ସାରେ। ସାରେ, ଇଏ ମତେ ମଉସା ତ କାହିଁ ପାଗଳ ଭଳିଆ ଜଣା ପଡୁନାହାନ୍ତି। ଇଏ ମଉସା ଯାହା କହୁଛନ୍ତି ସେଇଟା କଣ ସତ କଥା? ଆପଣ ଦାନ ଦବାକୁ ଆସିଛନ୍ତି, ଜମାରୁ ମିଛ କଥା କୁହନ୍ତୁନି ହେଲା।
ଆରେ ବାବୁ, ସିଏ ଯାହା କହୁଛନ୍ତି ସତ କଥା। ସିଏ ପଇସା ମତେ ଦେଇଥିଲେ।
ଦେଇଥିଲେ?
କିନ୍ତୁ ସବୁ ଯାକ ପଇସା କଣ ମୁଁ ଖାଇଯାଇଛି?
ଆଉ କିଏ କିଏ ଖାଇଲ?
ଏ ତେରିକା, ଆରେ ପଇସା ବିଡିଓ ନେଲେ, ତହସିଲଦାର ନେଲେ, କଲେକ୍ଟର ନେଲେ, ସେକ୍ରେଟାରୀ ନେଲେ, ମନ୍ତ୍ରୀ ନେଲେ, ଏମିତି ଏମିତି ପାହାଚ ପାହାଚ ଦେଇକି ସମସ୍ତେ ନେଲେ।
ପାଦୁକ ଭଳିଆ ସମସ୍ତଙ୍କୁ ବାଣ୍ଟି ଦେଇନ୍ତି।
ଆରେ ଚାକିରିଟା ହେଇଯାଇଥିଲା, କିନ୍ତୁ ଦୈବା ତ ସେଇ ଟାଇମରେ ତାଙ୍କ ବେଳା ଖରାପ, ମୋର ଟ୍ରାନ୍ସଫର ହେଇଗଲା, ତାଙ୍କ ଚାକିରି ହେଇପାରିଲାନି। ଆଉ ମୋର ଏଥିରେ କଣ ଦୋଷ କହିଲ?
ଓ ମଉସା, ତମେ ଗୋଟେ କାମ କର ହେଲା, ବାବୁଙ୍କ ସାଙ୍ଗରେ ଯଦି ଆପଣଙ୍କର ବ୍ୟକ୍ତିଗତ କିଛି କଥାବାର୍ତ୍ତା ଅଛି ପରେ କଥାବାର୍ତ୍ତା ହବା। ମୁଁ ଆଗ ସାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରେ ହେଲା। ଇଏ ସାରେ, ସାରେ, ଆପଣ କିଛି କଣ ଦବାକୁ ଚାହୁଁଛନ୍ତି ବୋଲି କହୁଥିଲେ, ଦଉନାହାନ୍ତି?
ହଁ, ନିହାତି ଦବାନି? ତମେ ଯେତେବେଳେ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରୁଛ, ଆମେ ଯଦି ସେଥିରେ କିଞ୍ଚିତ ମାତ୍ରାରେ ସାହାଯ୍ୟ କଲୁ, ଗୋଟେ ଆତ୍ମତୃପ୍ତି ଦବ ନା ନାଇଁ?
ଆଜ୍ଞା। ହଁ, ନିଶ୍ଚିତ ନିଶ୍ଚିତ।
ହଁ, ତେଣୁ ହଁ, ତେଣୁ ଗୋଟେ କାମ କର, ତମେ ଏଇଟାକୁ ନିଅ, ଶୁଣ, ଏଇଟାକୁ ଧର, ଏଇଟାକୁ ନିଅ, ୟା ଦେହରେ କିଛି ଅଛି, ଯାହା ଅଛି ତମେ ବଣ୍ଟା ବଣ୍ଟି କରିବ ଆଉ କଣ।
ଦାନ କଲେ ଶାନ୍ତି ମିଳେ। ଇଏ ବ୍ୟାଗ ନେଇକି ଆମେ କାହାକୁ ଦବୁ କହିଲେ? ଇଏ କଣ କଲେଜ ପିଲା ନା ଅଫିସ ଲୋକ ନେବେ ଆକୁ କହିଲେ?
ଆରେ ବାବୁ, ଖାଲି ବ୍ୟାଗ ନୁହଁ, ୟା ଦେହରେ ଅଛି ଜିନିଷ।
ତା ଭିତରେ କଣ ଅଛି କହୁନାହାନ୍ତି ଆପଣ? ତା ଭିତରେ ସାପ କି ବେଙ୍ଗ କଣ ପୁରେଇକି ଦଉଥିବେ, ଯଦି ବମ ଥବ ଆମେ ଧରୁ ଧରୁ ଫୁଟିଯିବ।
ଏ ତେରିକା, ତମେ ଏତେ ଅବିଶ୍ୱାସ କରିକି କେମିତି ତମେ ଦେଶ ସେବା କରିବ ମୁଁ ବୁଝିପାରୁନି।
କଣ ଅଛି ତା ଭିତରେ?
ଆରେ ୟା ଭିତରେ ଯାହା ଅଛି ତମେ ଦେଖିଲେ ତମ ଆଖି ଖୋସି ହେଇଯିବ। କଣ ଖେଳ ଲାଗିଛି ନା କଣ?
ଦେଖୁନା କଣ ଅଛି, ଦେଖ।
ତା ମାନେ ସାର୍, ଆପଣ ଆମ ଅନୁଷ୍ଠାନକୁ ଗୋଟେ ମୋଟା ଅଙ୍କର ଅନୁଦାନ ଦେବାକୁ ଚାହୁଁଛନ୍ତି?
ହଁ, ଦେଇଦେବି ତ, ଦେଇଦେବି। ମୁଁ ନିଷ୍ପତ୍ତି ନେଇକି ଆଇଛି, ଦେଇଦେବି।
Very good.
ତମେ ୟାକୁ ନିଅ, ଏ ଗରିବ ଗୁରୁବା ଲୋକଙ୍କ ଭିତରେ ବଣ୍ଟା ବଣ୍ଟି କର, ସେମାନେ ଖୁସି ହଉଛନ୍ତି।
ଇଏ ତାହେଲେ ଆପଣ ଗୋଟେ କାମ କଲେ, ବର୍ତ୍ତମାନ ଆପଣଙ୍କ ନାଁଟା ରେଜିଷ୍ଟ୍ରେସନ କରିଦେବେ।
ନା ନା,
କଣ ଦାନ ଦେବେ ନା ରେଜିଷ୍ଟ୍ରେସନ କରିବେ?
ତେରିକା, ଆରେ ୟା ମୋ ନାଁରେ ମନି ଲଣ୍ଡରିଂ ଆକ୍ଟରେ କେସ୍ ହେଇଯିବ ବୋଲି ମୁଁ ଲୁଚାଚୋରରେ ୟାକୁ ଦେଇ ଦେଇକି ତ୍ରାହି ପାଇଯିବି ବୋଲି ବସିଛି। ଇଏ ମୋ ନାଁଟାକୁ ନେଇକି ଲେଖିକି କ'ଣ ମତେ ବଦନାମ କରିବ ନା କ'ଣ? ଆରେ ତମେ ନିଅ, ଗରିବ ଗୁରୁବା ଲୋକଙ୍କ ଭିତରେ ବଣ୍ଟା ବଣ୍ଟି କରିବ, ଦରକାର ହେଲେ ମୁଁ ଆଉ ଦେବି, ମାଲ ପୁରା ଭରା ଅଛି, ନିଅ।
ଏଇ ବାବୁ, ଏଇ ବାବୁ ମୋରି ଭଳି ଗରିବ ଲୋକମାନଙ୍କୁ ଠକିକିରି କିଳା ପତେଇ କରି ପଇସା ରୋଜଗାର କରିଛନ୍ତି।
ଆଚ୍ଛା ଆଚ୍ଛା।
ଭିଜିଲାନ୍ସ ଭୟ ଘାରିଛି, ସେଇଥିପାଇଁ ଇଏ ଟଙ୍କା ଗୁଡ଼ା ଦେଇଦେବାକୁ ବସିଛନ୍ତି। ଏଇଟା ହଉଛି କଳା ଧନ। ଆମ ଭଳି ଗରିବ ଲୋକମାନେ ସେ କଳା ଧନ କେବେ ଗ୍ରହଣ କରିପାରିବେନି ବାବୁ। ଆମ ଭଳି ଗରିବ ଲୋକମାନେ ସେ କଳା ଧନ କେବେ ଗ୍ରହଣ କରିପାରିବେନି।
ତାଙ୍କୁ ଦାନା ଛାଟିଲେଣି।
ଠିକ କଥା ସାର୍।
କଣ ଠିକ କଥା?
ଯେହେତୁ ଆପଣଙ୍କ ଧନରେ କଳା ଲାଗିଛି, ତେଣୁ ଆମେ ସେ ଧନକୁ ନେଇପାରିବୁନୁ କି ଆମେ ତାକୁ ଧଳା କରିପାରିବୁ ନାହିଁ। ଦୟାକରି ଆପଣଙ୍କ ଧନ ନେଇ ଆପଣ ଚାଲି ଯାଆନ୍ତୁ, ନିଜ ବାଟେ ବାଟେ ଚାଲି ଯାଆନ୍ତୁ।
କି ତମେ ଦେଶ ସେବା ବି କରିପାରିବନି।
କଣ ଆଜ୍ଞା?
ଆ କଣ ତମଠି ତମର ବିଲକୁଲ ବୁଦ୍ଧି ନାହିଁ?
କଣ ଆମେ ଦେଶ ସେବା କରିବୁ ବୋଲି କଣ ଏମିତି କଳା ବଜାରୀ ପଇସା ନେଇକି ଦେଶ ସେବା କରିବୁ ନା କଣ?
କଣ କହୁଛ?
ଆମ ଅନୁଷ୍ଠାନ କଣ ଆମର ଏଟା ପୁରା ଥିଲେ ଦିଅ, ନଥିଲେ ନିଅ।
କହୁଛ? ଆରେ କଣ କହୁଛ, ପଇସା ନବନି?
ନା ନା, ଆପଣଙ୍କ ଅସତ ଉପାୟରେ ଅର୍ଜିତ ଆମେ ଧନ ନେଇକି କଣ କରିବୁ?
ତମକୁ ପଇସା ଗନ୍ଧେଇଲାଣି ଆଉ। ହଉ ଛାଡ଼, ପଇସା ନ ନେଲେ ନାହିଁ, ଗୋଟେ କାମ କର, ଧର।
ଇଏ କଣ? ଇଏ କଣ?
ଆରେ ଧର।
କଣ ଇଏ?
ଆରେ ଧରୁନା, କଣ କାଗଜ?
କଣ ଧରିବି କହୁନା?
ଆରେ
କାଗଜ ପତ୍ର ନେଇକି କଣ କରିବୁ?
ତେରିକା, ଆରେ ଏଗୁରା କଣ
ପତ୍ର ଆମକୁ କାହିଁକି ଦଉଛ? ଆମେ କାଗଜ ନେଇକି କାହାକୁ ଦବୁ?
ଏରା କଣ ସାଧାରଣ କାଗଜ ପତ୍ର ଭାବୁଛ?
କାଗଜ ସେ?
ଏରା ଜମିବାଡ଼ିର କାଗଜ ପତ୍ର ପଟା ଏଗୁଡାକ। ଧର ଧର, ଆରେ ଧର, ମୁଁ କହୁଛି ଆଗ ଟିକେ ଧରୁନା। ଧର ଧର, ମୁଁ କହୁଛି, ମୋ ବେଗ ଆଗ ଚେନ୍ ଦେଇଦିଏ। ରହ। ଶୁଣ, ଗୋଟେ କାମ କର।
କଣ?
ଯୋଉମାନଙ୍କର ସବୁ ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ, ମୁଣ୍ଡ ଗେଞ୍ଜିବାକୁ ଏଠା ସେଠା ହଉଛନ୍ତି, ସେଇଭଳିଆ ଗରିବ ଗୁରୁବା ଲୋକଙ୍କୁ ଦେଖିକି ଏଇ ସବୁ କାଗଜପତ୍ର ବଣ୍ଟା ବଣ୍ଟି ଗୋଟେ କରିଦିଅ।
ବୁଝିଲେ ସାର୍, ଆପଣଙ୍କ ଭଳିଆ ଦାନୀ ମୁଁ ଏପର୍ଯ୍ୟନ୍ତ ଦେଖିନି। ବୁଝିଲେ, ବଳି ରାଜାକୁ ଆପଣ ବଳି ଗଲେ ଦାନରେ। ଆଉ
ନାଇଁ ନାଇଁ, ମୋର ଏଇଟା ଗୋଟେ ବର୍ନ କ୍ୱାଲିଟି, ପିଲାଦିନୁ
ବର୍ନ କ୍ୱାଲିଟି କାଇଁ ସେଗୁଡା କହୁଛନ୍ତି ଆଜ୍ଞା? ଆପଣ ଏଇ ଯୋଉ ଜମିବାଡ଼ି ବର୍ତ୍ତମାନ ଦବାକୁ ଚାହୁଁଛନ୍ତି, ଇଏଗୁଡାକ ନିଶ୍ଚିତ ସେଇ ଅସତ ଉପାୟରେ ଦୁର୍ନୀତି କୁନୀତିରେ ସବୁ ଅର୍ଜିତ, ମାନେ ପ୍ଲଟ ଫ୍ଲାଟ।
ଆରେ ତମେ ସେଇଠି ଅଟକି ଯାଇ, ଆରେ କଣ ତମେ ଦୁର୍ନୀତି ବୋଲି କହୁଛ, ମୁଁ ବୁଝିପାରୁନି। ଦୁର୍ନୀତି କଳା ଟଙ୍କା, ଦୁର୍ନୀତି କଳା ଟଙ୍କା, ଏଇଟା କଣ କିରେ? ମୁଁ ଗୋଟେ ସରକାରୀ ଚାକିରିଆ ଥିଲି, ମୁଁ ଲୋକଙ୍କ କାମ କରୁଥିଲି। ଲୋକ ଯଦି ଖୁସି ବାସିରେ ଆଣିକି ମୋ ପକେଟରେ ଗେଞ୍ଜୁଥିଲେ, ତାହେଲେ ମୁଁ କଣ ନେଇନଥାନ୍ତି? ଆଉ ସେଇ ପଇସା ଗୁଡାକ ଏତେ ହେଲା ଯେ ଜାଗା ବାଡି ପ୍ଲଟ ଫ୍ଲାଟ ଦୁନିଆ ପକେଇ ଦେଇଛି। ତାପରେ ଦେଖିଲି ଏଇଟା ଆଉ କଣ ହବ, ମୋର ତ ପିଲା ଛୁଆ ନାହାନ୍ତି, ଏଣୁ ଭାବିଲି ଏମିତି ଗରିବ ଗରିବ ଲୋକଙ୍କୁ ବାଣ୍ଟି ଦେବା, ଯାହାର ଘର ଦ୍ୱାର ନାହିଁ ତମେ ତାଙ୍କୁ ଦେଇଦିଅ।
ମଉସା, ତମେ ତ କହୁଥିଲ ନିଜ ଘର ବାଡ଼ି ବନ୍ଧା ପକେଇକିରି ବର୍ତ୍ତମାନ ତମେ ସର୍ବସ୍ୱାନ୍ତ ହେଇଯାଇଛ। ଇଏ ସାର୍ ତ ବର୍ତ୍ତମାନ ପ୍ଲଟ ଫ୍ଲାଟ ଯାଚୁଛନ୍ତି, ତମେ ସାର୍ଙ୍କଠୁ ଦି ଚାରିଟା ପ୍ଲଟ ଫ୍ଲାଟ ପକେଇ ଦଉନା।
ନା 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 ବାବୁ, ସେ କଥା ମୁଁ କରିପାରିବିନି।
ଆଉ
ମୋ ଘର ଡିହ ଖଣ୍ଡକ ବିକିକି ମୁଁ କେମିତି ହନ୍ତସନ୍ତ ହଉଛି, କେମିତି ଠକି ହେଇଛି, ସେ କଥା ମୁଁ ଠିକ ଅନୁଭବ କରିପାରୁଛି। ମୋରି ଭଳି ଗରିବ ଲୋକମାନେ କିଭଳି ଭାବରେ ହନ୍ତସନ୍ତ ହଉଥିବେ ସେ କଥା ମଧ୍ୟ ମୁଁ ଜାଣିପାରୁଛି। ଆଉ ଯଦି ମୁଁ ସେଭଳି ଗରିବ ଲୋକମାନଙ୍କର ସମ୍ପତ୍ତି ନେବି, ସେମାନଙ୍କର ନିଶ୍ୱାସ ମୋ ଉପରେ ପଡ଼ିଯିବ ବାବୁ। ମୁଁ ସେ ସମ୍ପତ୍ତି ଗ୍ରହଣ କରିପାରିବିନି, ମୁଁ ସେ ସମ୍ପତ୍ତି ଗ୍ରହଣ କରିପାରିବିନି।
ଏକଦମ ଠିକ କଥା। ଆଉ ସାରେ ଧର।
କଣ? କଣ କହୁନା?
ଧରୁନା, କହିବି କଣ ପଛରେ, ତମର ଆଗ ଧରୁନ। ଏଇ ଯୋଉ ଜିନିଷ ଗୁଡାକ, ତମର ସମସ୍ତ ଜିନିଷ ଗୁଡାକ, ସମ୍ପତ୍ତି ଗୁଡାକ ଅନୈତିକ ଉପାୟରେ ଅର୍ଜିତ ହେଇଛି, ତେଣୁ ଆମେ ଆମ କାମରେ ଲଗେଇ ପାରିବୁନୁ। ମଉସା ବି ନେବାକୁ ମନା କଲେ। ଆପଣଙ୍କ କିଳା ଆପଣ ଧରନ୍ତୁ, ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଯାଆନ୍ତୁ।
ହେ ତେରିକା, ତମର ଟିକେ ବୁଝା କଳ ଅଛି, ତମେ ମଉସାଙ୍କୁ ଠିକରେ ବୁଝେଇ ପାରିଲନି। ଏପଟକୁ ଆସ।
ଆପଣ ଟିକେ ବୁଝଉନାହାନ୍ତି।
ଏପଟକୁ ଆସ।
ବୁଝାନ୍ତୁ, ବୁଝାନ୍ତୁ।
ଇଏ ମଉସା, ମୁଁ ତମକୁ ଅଳ୍ପ କେତେଟା ଟିକେ ଠକି ଦେଇଥିଲି ବୋଲିକା ତମେ ମୋ ନାଁରେ ଦୁନିଆ କମ୍ପ୍ଲେନ କଲ। ମୁଁ ତ ତମକୁ ବର୍ତ୍ତମାନ ମୋଟା ଅଙ୍କର ଦଉଛି, ତମେ ନବାକୁ କାହିଁ ରାଜି ହଉନା?
ବାବୁ, ଆମର ଗୋଟେ କଥା ଅଛି, ଅଧମ ବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ହଁ,
ଆଉ ଭୋଗି ନ ପାରନ୍ତି ନାତି ପୁତ୍ର, ମରିଗଲା ପରେ ଖାଏ ଭୂତ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, କାହାର ଏମିତି କ'ଣ ହଜିଛି ଯେ ସେ ସିଧା ତାଙ୍କ ଅଭିଯୋଗ ନେଇ ପହଞ୍ଚି ଯାଇଛନ୍ତି ବିଏମସି ଅଫିସକୁ? ଆସନ୍ତୁ ଜାଣିବା ଗୋଟେ ଆକ୍ଟ ମାଧ୍ୟମରେ। ଏ ଆକ୍ଟକୁ ନେଇ ଆସୁଛନ୍ତି ଡାଙ୍ଗ ଦୀପ୍ତି ଆଉ ବ୍ରଜ ସୁବୁଧି।
ହଁ, ସେ ବିଷୟରେ ମୁଁ ଚିନ୍ତା କରିବି, ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ଠିକ୍ ସମୟରେ ପହଞ୍ଚିବି, ଏତେ ବ୍ୟସ୍ତ ନାହିଁ ମୁଁ। ଆରେ କାମ ହେଲେ ମୁଁ ତମକୁ ଫୋନ୍ କରିବି, ତମେ ଚିନ୍ତା କରିବାର କ'ଣ ଅଛି?
ନମସ୍କାର ସାର୍। ସାର୍ ନମସ୍କାର। ସାର୍, ସବୁ ତ ସରିଗଲାଣି, ଦେଇ ଦଉନାହାନ୍ତି।
ହଁ, ତମେ ଦେଖ, କଥା ହେଇଯିବି, କ'ଣ ଗୋଟେ କରିବା।
ପ୍ରଧାନମନ୍ତ୍ରୀ ବି ପଳେଇଲେଣି, ଦେଇ ଦଉନାହାନ୍ତି।
ସାର୍। ସାର୍, ରାଷ୍ଟ୍ରପତି ବି ପଳେଇଲେଣି, ଦେଇ ଦଉନାହାନ୍ତି ସାର୍। ହୋମ୍ ମିନିଷ୍ଟର, ଡିଜି ସବୁ ପଳେଇଲେଣି, ଦେଇ ଦଉନାହାନ୍ତି ସାର୍।
କ'ଣଟା ଦେବି? ଘୋଡ଼ା ଡିମ୍ବ ନା ପାଚିଲା କଦଳୀ?
ନା ନା, ରାଗନ୍ତୁନି ସାର୍, ପ୍ଲିଜ୍ ସାର୍। ସାର୍, ମୁଁ ଦେଖିଛି ଆପଣ ତାକୁ ନେଇକି ଆଇଛନ୍ତି। ମୁଁ ତା ବିନା ରହିପାରିବିନି ସାର୍। ତା ବିନା ମୁଁ ସବୁ ଖାଇପାରିବିନି, ଶୋଇପାରିବିନି sir. Please sir, please sir, ଦେଇଦିଅନ୍ତୁ ସାର୍। ନା, ଦେଇଦିଅନ୍ତୁ ସାର୍।
ତୋ କଥାରୁ ମୁଁ ଯାହା ଅନୁଭବ କରୁଛି, ତୋର ଗୋଟେ ପାରିବାରିକ ସମସ୍ୟା ହେଇଛି। ଆଉ ଆଚ୍ଛା, ତୁ ଚିନ୍ତା କରନି। ଯଦି ତୋ ସ୍ତ୍ରୀ କୁଆଡ଼େ ଯଦି ଚାଲି ଯାଇଛି କାହା ସାଙ୍ଗରେ, ବ୍ୟସ୍ତ ହେବାର ନାହିଁ। ତୁ ବରଂ ଥାନାକୁ ଯା, ଇନଫର୍ମେସନ୍ କଲେ ଥାନାବାଲା ଧରିକି ଆଣି ତୋତେ ଦେବେ। ଏଇଟା ବିଏମସି ଅଫିସ, ଏଠି ଆସିକି କହିଲେ କ'ଣ ହବ?
ନାଇଁ ସାର୍, ନାଇଁ, ମୁଁ ସାର୍, ମୋ କଥା ଶୁଣନ୍ତୁ।
କିଛି ସାହାଯ୍ୟ କରିପାରିବି ନାହିଁ।
ମୁଁ ନିଜ ଆଖିରେ ଦେଖିଛି, ଆପଣ ତାକୁ ନିଜ ଗାଡ଼ିରେ ପୁରେଇକି ଆଣିଛନ୍ତି ସାର୍। ମୁଁ ଦେଖିଛି ସାର୍। ଦେଇଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ମୁଁ ଆଣିକି ଆସି?
ଆଜ୍ଞା ସାର୍।
ଆରେ, ମୋ ଚରିତ୍ରରେ କଳଙ୍କ ଲଗାଉଛୁ? ଆଜି ପର୍ଯ୍ୟନ୍ତ କଲୋନୀର କୋଉ ଝିଅକୁ ଆଖି ଉଠେଇ ମୁଁ ଚାହିଁନି, ମୁଁ ପୁଣି ତୋ ସ୍ତ୍ରୀ କି ନେଇକି ପଳେଇଲି?
ଆପଣ ମତେ ଉଲ୍ଟା ବୁଝୁଛନ୍ତି, ବୁଝିଲେ? ମୁଁ ମୋ ପତ୍ନୀ କଥା କହୁନି ସାର୍, ଶୁଣନ୍ତୁ, ମୁଁ ମୋ ହନି କଥା କହୁଛି ସାର୍। ଯିଏ ମତେ ଦେଖିଲେ ଭୋ ଭୋ କରି ଦୌଡ଼ି ଆସେ, ମୋ ହାତ ଗୋଡ଼ ପୁରା ଚାଟି ପକାଏ। ମୁଁ ମୋ ହନି କଥା କହୁଛି ସାର୍, ମୋ କୁକୁର କଥା କହୁଛି।
କି କୁକୁର କୁକୁର ହଉଛ? ହେଁ, ଗୋଟେ ସାଧାରଣ ଶିଷ୍ଟାଚାର ନାହିଁ? ଆରେ, ସର୍ଭେରୁ ଜଣାପଡ଼ିଛି, ସାରା ବିଶ୍ୱରେ ଯେତିକି ବୁଲା କୁକୁର ଅଛନ୍ତି, ସବୁଠୁ ଅଧିକା ହେଉଛି ଆମ ଭାରତରେ। ସାରା ଭାରତରେ ଯେତିକି ବୁଲା କୁକୁର ଅଛନ୍ତି, ସବୁଠୁ ନମ୍ବର ୱାନ୍ ହେଉଛି ଆମ ଓଡ଼ିଶାରେ। ସାରା ଓଡ଼ିଶାରେ ଯେତିକି ବୁଲା କୁକୁର ଅଛନ୍ତି, ସବୁ ଅଛନ୍ତି ଆମର ଭୁବନେଶ୍ୱରରେ।
କଣଟା ହେଲା ସାର୍?
କଣ ହେଲା?
ସେଥିପାଇଁ ତ ସାର୍ ଆମେ ବୁଲା କୁକୁର ମାନଙ୍କୁ ନେଇ ଗର୍ବ କରିବା କଥା। ଭାରତର ଓଡ଼ିଶା ଆଜି ନମ୍ବର ୱାନ୍, ଭୁବନେଶ୍ୱର ନମ୍ବର ୱାନ୍, ଆମେ ତ ଗର୍ବ କରିବା କଥା। ଅସୁବିଧା କଣ ହେଲା?
କରିବୁ ନା ଆଉ କଣ? ତୋ ମୁହଁରେ ଟିକେ ଲାଜ ନାହିଁ? ଆରେ, ବର୍ତ୍ତମାନ ଗୋଟେ ସମ୍ମିଳନୀ ହେଲା, ଡିଜି ସମ୍ମିଳନୀ ହେଲା, ମହାମହିମ ରାଷ୍ଟ୍ରପତି ଆସିଲେ ଓଡ଼ିଶାକୁ। ସେ କ'ଣ ବାଟରେ କୁକୁର ଦେଖିଥାନ୍ତେ? ଆରେ, ବାଟ ସାରା ମାଳ ମାଳ କୁକୁର। ତେଣୁ ରାତି ଅଧିଆ ଚିଠି ହେଲା, ଧରିକି ବିଏମସି ତାକୁ ନେଇକି ପଳେଇବୁ। ଗୋଟିଏ କୁକୁର ରଖିଲୁନୁ। ବହୁତ ଚେଷ୍ଟା କରିଛୁ, କ'ଣ କରିବୁ, 30ଟା ମାତ୍ର କୁକୁର ଧରିଛୁ।
ନା ନା, ମୁଁ ସାର୍ ଦେଖିଛି ଆପଣ ମୁଁ ଦେଖି ସାର୍, ଆପଣ କେତେ କଷ୍ଟ କରି ଧରୁଛନ୍ତି।
ଝାଳ ନାଳ ହେଇଗଲୁ।
କେତେବେଳେ ଆପଣ କୁକୁର ପଛରେ ଗୋଡ଼େଇ ଯାଉଛନ୍ତି, କେତେବେଳେ କୁକୁର ଭୋ ଭୋ କରି ଆପଣ ଆଡ଼କୁ ଗୋଡ଼େଇ ଯାଉଛି। କୁକୁର ଠାରୁ ବେଶୀ ଧଇଁ ସଇଁ ଆପଣ ହଉଥିଲେ, ମୁଁ ଦେଖିଛି ସାର୍।
ଆରେ, କ'ଣ କରିବୁ, କାନ୍ଦୁର ବାବୁରେ ହେଇଛି।
ହଁ ସାର୍।
ଭାତ ଖାଇନି।
ମୁଁ ଦେଖିଛି।
ଜାଣିଛୁ?
ହଁ।
8 ଦିନ ହେଲା ଘରେ ମୁଁ ଅଲଗା, ମତେ ମୋ ଦେହଟା କୁଆଡ଼େ କୁକୁରିଆ କୁକୁରିଆ ବାସ୍ନା ହଉଛି। ଆରେ, ସେଣ୍ଟ ପକେଇଲେ ବି ମତେ କୁକୁର ଭାବିଲା ଭଳିଆ ମତେ ଦୂର ଦୂର ମାର ମାର। ତୁ ବିଶ୍ୱାସ କରିବୁନୁ, ମୋ ସ୍ତ୍ରୀ ଅଛି, ମୁଁ ଖାଦ୍ୟ ପୁଡ଼ିଆଟା ଧରିକି ଆସିଲି, ଜଳଖିଆ ପୁଡ଼ିଆଟା, ମୁଁ ଆଉ ଜାଣିପାରିନି। ତାକୁ କହୁଛି ଆ ଚୁ।
ଏ ହେ।
ଆ ଆ ଆ ଆ। ଧା ହେଇକିନା ଗୋଟେ କର୍ଣ୍ଣମୂଳିଆ ମୋ ସ୍ତ୍ରୀ ପକେଇଲା ଆଉ।
ହେଇଛି, ଭଲ ହେଇଛି।
ତାପରେ ମୁଁ ହୋସକୁ ଆସିଲି, ଜାଣିଲି ଯେ ଏଇଟା ଘର, ମୁଁ କୁକୁର ଧରିବାକୁ ଆସିନି। କ'ଣ କହିବି, ସେଇଦିନଠୁ ତା ବିଛଣା ଅଲଗା, ମୋ ବିଛଣା ଅଲଗା।
ସାର୍, ଆପଣ ସିନା ଆପଣ ସ୍ତ୍ରୀ ଠାରୁ ଅଲଗା ହେଇ ରହିଛନ୍ତି, ପ୍ଲିଜ୍ ସାର୍, ମତେ ମୋ ହନି ଠାରୁ ଅଲଗା କରନ୍ତୁନି, ମତେ ଫେରେଇ ଦିଅନ୍ତୁ sir, please, please sir, please.
ଏ ବା, ହନିକି ଫେରେଇ ଦେବି?
ଆଜ୍ଞା ସାର୍।
ତାର ଟାଇମ୍ ଆସିନି।
ଆଉ?
ସିଏ ବର୍ତ୍ତମାନ ଖାଇ ପିଇକିରି ଆରାମରେ ଅଛି। ତୁ ଘରେ କ'ଣ ଦଉଥିଲୁ ମୁଁ ଜାଣିନି।
ସାର୍, ମୁଁ ଛତୁଆ ଫତୁଆ ଦଉଥିଲି।
ଛେ ଛେ ଛେ, ଆ ମଟନ ଚିକେନ ଖାଇକି ସେରା ଆରାମରେ ଅଛନ୍ତି।
ମୋ ହନି ମଟନ ଖାଉଛି?
ଆଉ ହେଫାଜତରେ ଭଲ ଘରେ ଅଛନ୍ତି।
ହଁ? ହଁ, ସାର୍।
ହେଁ?
ସାର୍, କେବେ ଫେରେଇବେ, କେବେ ପ୍ଲିଜ୍?
କେବେ ଫେରେଇବେ ମାନେ ତା ଟାଇମ୍ ଆସିଲେ ଫେରେଇବୁ।
ଟାଇମ୍ ମାନେ କେବେ ପୁଣି ଆସିବ ଟାଇମ୍?
ଆରେ, ଆଉ ମାସେ ପରେ, ମାନେ ମାସରେ ଆମର ପ୍ରବାସୀ ଭାରତୀୟ ମାନଙ୍କର ଗୋଟେ ସମ୍ମିଳନୀ ହବ। ଯୋଉଠୁ ଯୋଉ କୁକୁର ଧରା ହେଇକି ଆସିଛନ୍ତି, ସେରା ସବୁ ଠିକ ଜାଗାରେ ଠିକଣା ସମୟରେ ଫେରେଇ ଦିଆଯିବ।
ସେତେବେଳୁ କିନ୍ତୁ ମୋ ହନି ମତେ ଭୁଲି ଯାଇଥିବ।
ଆରେ, ବିଏମସିରେ ଅଭିଜ୍ଞ କର୍ମଚାରୀ ନାହାନ୍ତି। ଆରେ, ଆମେ ଚାକିରି କରୁଛୁ, ଦିନେ ଅଧେ କ'ଣ ଟ୍ରେନିଂ ନେଇଛୁ, ଆମେ ହେ ପାଠ ଭୁଲି ସାରିଲୁ, କୁକୁର କାହିଁ ଧରିବୁ? ଆରେ, ଯୋଉ ହଇରାଣ, ଆରେ ସିଏ ଆମ ଉପରକୁ ଚଢ଼ି ଯାଉଛନ୍ତି, ଆମେ ଜାଲ ଅଖା ନେଇକି ତା ପଛରେ ଗୋଡ଼େଇବୁ, ଏ ପାଲା ଚାଲିଥିବ, ତମେ କୁକୁରକୁ ପ୍ରେମ କରୁଥିବ, ଏ ବୁଲା କୁକୁର ବାରାଡ଼େ ବୁଲୁଥିବେ, ଆମେ ତାକୁ ଧରୁଥିବୁ।
ହଁ, ଆପଣ କୁକୁର ଧରିବାକୁ ଯେତିକି ତତ୍ପର, ସେତିକି ତତ୍ପର ଯଦି ହେଇଥାନ୍ତେ ରାଜ୍ୟରେ ବୁଲୁଥିବା ଦୁର୍ନୀତିଖୋର, ଏ ରାଜଧାନୀରେ ବୁଲୁଥିବା ଦୁର୍ନୀତିଖୋର ଧରିବାକୁ, ତାହେଲେ ଆମ ରାଜ୍ୟଟା ପୁରା ରାମ ରାଜ୍ୟ ପାଲଟି ଯାଇଥାନ୍ତା, ବୁଝିଲେ ସାର୍?
ହଁ ହଁ। ଆରେ, ସାଙ୍ଗେ ସାଙ୍ଗେ ତ ପଟ ପରିବର୍ତ୍ତନ, ଇଏ ହିଁ କୁକୁର ଚିନ୍ତା, ସାଙ୍ଗେ ସାଙ୍ଗେ ତୋର ଦେଶ ଚିନ୍ତା।
ଏଇଟା ଆଉ ମୁଁ ଜାଣିଛି ଭଲ ଲାଗିବନି କହିଲେ କାହାକୁ ଉଚିତ କଥା।
ଆରେ ରଖେ ତୋ କଥା।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ଆକ୍ଟ ଗୁଡ଼ିକୁ ଆପଣମାନେ ନିଶ୍ଚୟ ବହୁତ ଏନ୍ଜୟ କରିଥିବେ ଆଉ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏମିତି ରଖିଥିବେ। ପୁଣି ଦେଖା ହେବା ନେକ୍ସଟ ସଣ୍ଡେ ଠିକ୍ ଏଇ ଟାଇମ୍ରେ। Till then, good bye, good night.
Great Odisha Political Circus, Great Odisha Political Circus.